ନମସ୍କାର, ନନ୍ ପଲିଟିକାଲ ଶୋରେ ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ପିଢ଼ି ପରେ ପିଢ଼ି ବଦଳିବାର ଦେଖିଛନ୍ତି ଏବଂ ପିଢ଼ି ପରେ ପିଢ଼ି ବଦଳିବା ସହିତ ନିଜେ ମଧ୍ୟ ନିଜକୁ ଅପଡେଟ୍ କରି ରଖିଛନ୍ତି। ମୋ ସହିତ ଅଛନ୍ତି ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଥିଲେ ପଞ୍ଚାନନ କାନୁନଗୋ। ମୋ ସହିତ ଆଜି ସାମିଲ ହେଉଛନ୍ତି ନନ୍ ପଲିଟିକାଲ ଶୋରେ। ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ସାର୍, ଆପଣଙ୍କ ଅର୍ଥନୀତି ଏବେ କେମିତି ଅଛି?
ଅଛି, ଯେମିତି ଚାଲିବା କଥା, ଭାରତର ଯାହା ଚାଲିଛି, ଓଡ଼ିଶାର ଯାହା ଚାଲିଛି, ତାର ସାଙ୍ଗରେ ରହିଛି, କିନ୍ତୁ ଟିକେ ସଂଯମତା ରକ୍ଷା କରିବାକୁ ପଡ଼ୁଛି। ଆଉ ବିଶେଷ ଭାବରେ ଆୟ ତ ବଢ଼ୁନାହିଁ।
ରେପୋ ରେଟ୍ ବଢୁଛି।
ଆୟ ବଢ଼ୁନାହିଁ, ବ୍ୟୟ ବଢ଼ି ଚାଲିଛି। ସୋ ନ୍ୟାଚୁରାଲି ଆମକୁ ସେଥିରେ ସଂଯମତା ଟିକେ ରକ୍ଷା କରିବାକୁ ପଡ଼ୁଛି। ଆଉ ଆୟ ବଢ଼ିବାର ସୁଯୋଗ ବି ଆଗେ ଦିନରେ ଅଛି, ଏପରି ଭାବି ହେଉନାହିଁ।
ଆପଣଙ୍କ ବେଳେ ସାର୍ ପିସି ନଥିଲା ନା ଥିଲା?
ପିସି ସବୁବେଳେ ଥିଲା। ଏବେ ପିସି ନାହିଁ, ପିସି କମିଯାଇଛି। ଏବେ କମିଶନ ଅଛି। ତା ନାଁ ହେଉଛି କମିଶନ। ଆମ ସମୟରେ ପିସି କ'ଣ ଥିଲା ନା, ଗୋଟେ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଠାରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସମସ୍ତେ ସେ ତାଙ୍କର କାମଟି କରିବା ପାଇଁ ଯାଉଥିଲେ ବା ସମୟ ଦେଉଥିଲେ ପାଇଁକି। ଏଣୁ ବେଳେବେଳେ ସମୟରେ କଣ୍ଟ୍ରାକ୍ଟରମାନେ ତାଙ୍କୁ 1%, 0.5%, 2% ତାଙ୍କ ଭିତରେ ବାଣ୍ଟି କୁଣ୍ଟିକିରି ନେଉଥିଲେ ଏବଂ ସେ ପରସେଣ୍ଟେଜ୍ ମଧ୍ୟ ଏପରି ଥିଲା। ତାକୁ ପିସି କୁହାଯାଉଥିଲା। ପରସେଣ୍ଟେଜ୍ ସବୁ କ୍ଷେତ୍ରରେ ବ୍ଲକ ମାନଙ୍କରେ ନଥିଲା। କିନ୍ତୁ ଏବେ ସରକାରର ଉପର ସ୍ତରରୁ ପୁରା ପ୍ରଧାନମନ୍ତ୍ରୀ ଚଳାଉଥିବା ଶାସନ ଦିଲ୍ଲୀଠାରୁ ଆରମ୍ଭ କରି ରାଜ୍ୟ ଶାସନଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସବୁଠାରୁ ବଡ଼ ବ୍ୟବସ୍ଥା ହେଇଛି କମିଶନିଂ। ଏବଂ ସରକାର ଗୁଡ଼ିକ ବା ସରକାରର ମନ୍ତ୍ରୀମାନେ କମିଶନିଂ ଏଜେଣ୍ଟ ବୋଲି ପହଞ୍ଚି ଯାଇଛନ୍ତି। ତାକୁ ସିଏ କୁହାଯାଉ କମିଶନିଂ ଏଜେଣ୍ଟ। କମିଶନିଂ ଏଜେଣ୍ଟ କ'ଣ ଯେ ତମେ ଏଇ ଯେଉଁ କାମଟା କେତେ ପରିମାଣରେ କରେଇଦେବ, କେତେ କମିଶନ ଦେବ, ତମେ ବାହାରୁ କେତେ କୋଇଲା ଆମର ହେବ, ଇଏ ଦରକାର ଥାଉ ନଥାଉ ଜବରଦସ୍ତି କରାଯିବ କଳକାରଖାନାମାନଙ୍କୁ ଯେ ତୁମେ କୋଇଲା ବ୍ୟବହାର କରିବ। ଏଇ ବ୍ୟବହାର କେଉଁ କୋଇଲା ନା ବ୍ଲେଣ୍ଡେଡ଼ ଇଏ କରିବା ପାଇଁକି ଭାରତ ବାହାରୁ ଆଣିବ, କୋଇଲା ଆଣିବ ନା, ଆମେ ଏତେ ରେଟ୍ କାହିଁକି ଦେଇକି ଆଣିବୁ? କିନ୍ତୁ ବାଧ୍ୟ କରାଯିବ ତ କୋଇଲା ନେବ। ସେ ଯେଉଁ କୋଇଲା ଆଣିବା ପାଇଁକି ଯେଉଁ ରହିଲା କାରଖାନା, ଏ ଯେଉଁ କର୍ପୋରେଟ୍ ହାଉସ୍ ଯିଏ ତାକୁ ଇମ୍ପୋର୍ଟ କରିବ, ତାଠୁ କମିଶନଟା ନେଲେ, ଫରେନ୍ରେ ରଖିଲେ ଅତି ସୁବିଧାଜନକ ଭାବରେ। ଠିକ୍ ସେମିତି ବ୍ୟବସ୍ଥା ସବୁ କ୍ଷେତ୍ରରେ କେତେ ଅଧିକ କମିଶନିଂ ଆସି ମିଳିପାରିବ, ସେଇ ସିଷ୍ଟମଟି ବର୍ତ୍ତମାନ ଡେଭଲପ୍ କରିଛି। ଏବଂ ଭାରତବର୍ଷରେ ସେଠି ଧର 5G system, 4G system, ଆମେ ଯେଉଁ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆର କଥାଟା କହିକିରି କରୁଛେ, ସେଇ ଯେଉଁ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କଲେ ତୁମେ ଆମକୁ କେତେ କମିଶନ ମିଳିବ ପୂର୍ଣ୍ଣ ମାତ୍ରାରେ, ଟୋଟାଲ ଇଏରେ। ଆମେ ଯଦି ନୀରା ରାଡ଼ିଆଙ୍କ କଥା ମନେ ପକାଇବା, ତାହେଲେ ଜାଣିପାରିବା ନୀରା ରାଡ଼ିଆଙ୍କ ହାତରୁ ସେଇଟା ଖସିଗଲାଣି, ବର୍ତ୍ତମାନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଗଲାଣି ବା ସରକାର ପାଖରେ ପହଞ୍ଚିଗଲାଣି। ଏମାନେ ସେଇ କମିଶନିଂ ଏଜେଣ୍ଟରେ ଅଛି, ବର୍ତ୍ତମାନ ଚାଲିଛି, ପ୍ରଚୁର ପରିମାଣରେ ନେଉଛନ୍ତି।
ସାର୍, ମୁଁ ଭାବୁଛି ଆରମ୍ଭଟା ଏମିତି ହେଲେ ଟିକେ ଦମଦାର ଲାଗିବ ଯେ ଆପଣଙ୍କୁ ଯଦି ବିଜେଡ଼ି ଛାଡ଼ିବାର କଥା ପଚରାଯିବ।
ହଁ, ପଚରାଯାଉ।
ଅନେକ ଦିନ ତଳକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ, ସେ ଅନୁଭୂତି ଟିକେ ବାଣ୍ଟିବା ପାଇଁ ପଡ଼ିବ।
ହଁ, ମୁଁ ବିଜେଡ଼ି ଏକଥା ସ୍ପଷ୍ଟ କହି ରଖେ, ଯେଉଁ ବନ୍ଧୁମାନେ ଅଛନ୍ତି, କିଏ କ'ଣ କହନ୍ତି ମୁଁ ଜାଣିନାହିଁ, କହୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ବିଜେଡ଼ି ଫର୍ମେସନରେ ଯେଉଁ 4-5 ଜଣ ସାକ୍ଷୀ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେ ସାକ୍ଷୀମାନଙ୍କର ନାଁ ମୁଁ ମୋର ବହି ଯେଉଁ ଲେଖୁଛି ସେ ବହିରେ ରଖିଛି। ସେ ପର୍ଯ୍ୟବେକ୍ଷକ ବୋଲି ଗୋଟେ କାଗଜ ପ୍ରକାଶ ପାଉଥିଲା, ସେଇଠି ଘରେ ବସିକିରି ତିଆରି କରାଯାଉଥିଲା ତା'ର ବ୍ଲୁ ପ୍ରିଣ୍ଟ ଏବଂ ସେଇଥିରେ ହେଲା ବିଜେଡ଼ି ଫର୍ମେସନ୍ ହେଲା। ଏବଂ କେମିତି କେମିତି ହେଲା, ଏଇଟା ବହୁତ ବଡ଼ କାହାଣୀ। ବିଜେଡ଼ି ଫର୍ମେସନ୍ ହେଲା ବେଳେ ମୋର ଗୋଟେ ବଡ଼, ସବୁଠାରୁ ବଡ଼ କଥା ଥିଲା ଯେ ଭାରତବର୍ଷରେ ଆଞ୍ଚଳିକ ଦଳ ବା ରାଷ୍ଟ୍ରୀୟ ଦଳମାନେ ବା ରାଜ୍ୟ ଦଳଗୁଡ଼ିକ ତାଙ୍କର ନିଜ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଦମଦାର ଗୋଟେ ନିଜର ଇଏ କରନ୍ତୁ। କାରଣ ମୋ ଉପରେ ପ୍ରଭାବ ପକାଇଥିଲା, ଆଜି ବି ଦିନରେ ପ୍ରଭାବ ପକାଇ ରଖିଛି କେରଳ ସରକାର। କେରଳରେ ରିଜନାଲ୍ ପାର୍ଟିଜ୍ ମାନେ ଏକାଠି ହେଇକରି, ଯଦିଓ ବଡ଼ ପାର୍ଟି ଦୁଇଟା ଅଛନ୍ତି ତାଙ୍କ ସାଙ୍ଗରେ, କମ୍ୟୁନିଷ୍ଟ ପାର୍ଟି ଏବଂ କଂଗ୍ରେସ ପାର୍ଟି, LDF UDF, ପ୍ରତି 5 ବର୍ଷରେ ସରକାର ବଦଳୁ ପଛେ, କିନ୍ତୁ ଗତ 70 ବର୍ଷ ଧରିକରି ପ୍ରେସର କରି ରଖିଛନ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ତଳୁ ପଞ୍ଚାୟତ ସ୍ତରରୁ ଉପର ପର୍ଯ୍ୟନ୍ତ ଖୁବ୍ ଭଲ ଭାବରେ ଅଛି।
ପ୍ରେସର କରିକି ରଖିଛନ୍ତି।
ଗୁଡ୍ ଗଭର୍ଣ୍ଣାନ୍ସ ବୋଲି ଯଦି କୁହାଯାଏ କେରଳ, ଦାରିଦ୍ର୍ୟ ନଥିବା ରାଜ୍ୟ ଯଦି କୁହାଯାଏ କେରଳ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତ ମାନ ଯଦି କେଉଁଠି କୁହାଯାଏ କେରଳ।
ସବୁଠି ତାଙ୍କ ଭାଗିଦାରୀ ଅଛି।
ଏଣୁ ମୋର ସେଇଟା ମୋ ଉପରେ, ମୋର ଅଧ୍ୟୟନରେ ମୋ ପ୍ରଭାବ ପକାଇଥିଲା। ମୁଁ ଭାବିଥିଲି ଓଡ଼ିଶାରେ ଏ କଥା ହେବ।
ଆମେ ତିଆରି କରିପାରିବା। ଯେତେବେଳେ ମୁଁ ତତ୍କାଳୀନ ମୋର ଦଳର ନେତା ବିଜୁ ପଟ୍ଟନାୟକଙ୍କୁ ଏକଥା କହିଲି, ସେ ବିଗିଡ଼ି ଗଲେ। ସେ ମୋ ଉପରେ, ମୋର ଏବେ ବି ମନେ ଅଛି, କହିଲେ, କହିଦେଇ ଗଲେ, କହିଲେ ଜନ କଂଗ୍ରେସ ଗଢ଼ା ହେଇଥିଲା, ମୁଁ ଗଢ଼ିଥିଲି ଉତ୍କଳ କଂଗ୍ରେସ, ତୁ ତିନି ଚାରିଟା ଦଳକୁ ଉସ୍କେଇକିରି ଗଢ଼େଇଥିଲୁ ଆଞ୍ଚଳିକ ଦଳ, ଆଉ ଗୋଟାଏ ଦଳ ସେ ପ୍ରଦ୍ୟୁମ୍ନ ବଳ ସାଙ୍ଗରେ ରହିଥିଲୁ, ଆଉ ନନ୍ଦିନୀ ଶତପଥୀଙ୍କ କରିଥିଲୁ। କ'ଣ ହେଲା? କିଛି କେଉଁ ଦଳ ରହିଲା? ସବୁ ଦଳ ଭାଙ୍ଗିଗଲା, ଏପରିକି ସ୍ୱତନ୍ତ୍ର ପାର୍ଟି ମଧ୍ୟ ଭାଙ୍ଗିଗଲା, ଗଣତନ୍ତ୍ର ପରିଷଦ ଭାଙ୍ଗିଗଲା, ଆଞ୍ଚଳିକ ଦଳ କେଉଁଠି ରହେ ନାହିଁ। ମୁଁ ତାଙ୍କୁ କହିଥିଲି, ନାଇଁ, ସମୟ ପରିବର୍ତ୍ତନରେ ଲୋକେ ବର୍ତ୍ତମାନ ଡିସେଣ୍ଟ୍ରାଲାଇଜ୍ ଫୋର୍ସେସ୍, ସେଣ୍ଟ୍ରାଲାଇଜ୍ ଫୋର୍ସେସ୍, କେନ୍ଦ୍ରୀଭୂତ ହେବା, କ୍ଷମତା କେନ୍ଦ୍ରୀଭୂତ ବା ଅର୍ଥନୈତିକ କେନ୍ଦ୍ରୀଭୂତ ବ୍ୟବସ୍ଥାକୁ ଲୋକେ ଆଉ ଚାହୁଁନାହାନ୍ତି। ବିକେନ୍ଦ୍ରୀକରଣ, ସେଣ୍ଟ୍ରିପିଟାଲ ଆଣ୍ଡ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସେସ୍। ମୋତେ ସେଗୁଡ଼ା ବୁଝା ନାହିଁ। ମୁଁ ଯେତେବେଳେ ପାଠ ଆକାରରେ ବୁଝିବାକୁ ଚେଷ୍ଟା କଲି, ବିରକ୍ତ ହେଲେ। କିନ୍ତୁ ସେ ସମୟରେ ତାଙ୍କର କିଛି ଦିନ ପରେ ଦେହାନ୍ତ ହେଇଗଲା। ତ ଆମକୁ ସୁଯୋଗ ମିଳିଲା ଗୋଟେ ଆଞ୍ଚଳିକ ଦଳ ଗଠନ କରିବୁ। ଏବଂ ଆଞ୍ଚଳିକ ଦଳ ଗଠନ କଲାବେଳେ ଏକଥା ମଧ୍ୟ ମୁଁ କହି ରଖେ, ମୁଁ ଭାରତୀୟ ଜନତା ପାର୍ଟିର ଯେଉଁ କନସେପ୍ଟ, ଯେଉଁ ବିଚାର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ମୋ ଯେଉଁମାନେ ମୋ ଛାତ୍ର ଅବସ୍ଥାକୁ ଦେଖିଛନ୍ତି ମୋ କଲେଜରେ, ଖ୍ରୀଷ୍ଟ କଲେଜ ଯେଉଁଠି ତା'ର ବୁନିୟାଦୀ ଆର୍ଏସ୍ଏସ୍ର, ମୁଁ ଘୋର ବିରୋଧୀ। କିନ୍ତୁ ମୋତେ ଗୋଟେ ଲକ୍ଷ୍ୟ, ମୋତେ ଲକ୍ଷ୍ୟ କଲି, ମୁଁ ଦେଖିଲି ଯେ ଭାରତବର୍ଷରେ, ଓଡ଼ିଶାରେ ଯଦି ଆମେ ବିଜେପି ବା ଅଟଳ ବିହାରୀ ବାଜପେୟୀଙ୍କୁ ଛାଡ଼ିଦେବୁ, ଅଟଳ ବିହାରୀ ବାଜପେୟୀ ଗୋଟେ ମୁଖା, କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉଛନ୍ତି ପର ଭିତରେ ରହିଛନ୍ତି, ସେ ମାଡ଼ି ବସିବେ ଓଡ଼ିଶାକୁ। ତେଣୁ ଆମେ ତାଙ୍କ ସାଙ୍ଗରେ ଆମର ଶକ୍ତିକୁ ଅଧିକ କରିକିରି ତାଙ୍କୁ ଆମ ପାଖରେ ରଖିକିରି ଯଦି ନେଇପାରିବୁ, ତାହେଲେ ମୋର ଦୁଇଟା ଉଦ୍ଦେଶ୍ୟ ସାଧିତ ହେବ। ଆମ ରାଜ୍ୟର ଦଳ ହେବ, ରହିବ, ସ୍ୱାର୍ଥ ରହିବ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପରିଚାଳିତ ଭାରତୀୟ ଜନତା ପାର୍ଟିକୁ ଏଠି ବଢ଼େଇବାକୁ ଦିଆଯିବ ନାହିଁ। ସେ ବିଷୟରେ ମୋର ଏବେ ବି ମନେ ଅଛି, ମୋର ବନ୍ଧୁ ଶ୍ରୀକାନ୍ତ ଜେନା ମୋ ସାଙ୍ଗେ ବହୁତ ସମୟ ଧରି ଗୋଟେ ରାତିରେ, ନଳିନୀ ମହାନ୍ତି ସେ ଦିଲ୍ଲୀରୁ, ଟେଲିଫୋନରେ ଆମର ତର୍କ ହେଇଛି। ମୋର ଦେଖିବ, ମୁଁ ଅଟକେଇ ଦେବି। ତାହା ହିଁ ଘଟିଲା। ଭାରତୀୟ ଜନତା ପାର୍ଟିକୁ ଆମ ସମୟରେ ଆମେ ଅଟକେଇ ଦେଲୁ, କାରଣ ବାଜପେୟୀ ସାରା ଭାରତବର୍ଷରେ ଯେତେବେଳେ ସରକାର ଗଢ଼ୁଛନ୍ତି, ଓଡ଼ିଶାରେ ଆମ ସରକାର ଗଠନ ହେଇଛି, ମାନେ ବିଜୁ ଜନତା ଦଳର। ଏଇ ହେଉଛି ମୋର ଏକ୍ସପିରିଏନ୍ସ। ଏବଂ ବିଜୁ ଜନତା ଦଳରୁ ଆସ୍ତେ କିରି ବାହାର କରିଦିଆଗଲା ବିଜେପିକି। କିନ୍ତୁ ମୋର ସେଇଠି ପରେ ପରେ ଅବସ୍ଥାରେ ଗୋଟେ ଡିଫରେନ୍ସ ହେଲା ବିଜେଡ଼ି ସାଙ୍ଗରେ। ସେଇ ଡିଫରେନ୍ସଟି ହେଲା ଯେତେବେଳେ ନବୀନ ପଟ୍ଟନାୟକ ଆଡ଼ଭାନୀଙ୍କର ରଥ, ଯେତେବେଳେ ତାଙ୍କର ଧାର୍ମିକ ରଥ ବୁଲୁଥିଲା, ଯାହାକୁ ଲାଲୁ ଯାଦବ ଅଟକେଇଥିଲେ, ବିହାରରେ କରେଇ ଦେଉନଥିଲେ, ସେଥିରେ ନବୀନ ପଟ୍ଟନାୟକ ଯିବା ପାଇଁ ନିଷ୍ପତ୍ତି ନେଲେ। ମୁଁ ଯାହାକୁ ବିରୋଧ କରିଥିଲି, ସେଇଟା ଆମ ଦୁଇ ଜଣ ଭିତରେ ତର୍କ ହେଇଥିଲା। ସେଇଟା ହେଉଛି ମୋର ପ୍ରଥମ ଡିଫରେନ୍ସ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ 2004-5 ମସିହାରେ, 5 ମସିହାରେ। ତେଣୁ ତାପରେ ପରେ ମୁଁ କହିଲି, ନାଇଁ, ୟାଙ୍କ ଦେହ ହେବ ନାହିଁ। ଏବଂ ତାଙ୍କୁ ଚିଠି ବି ଗୋଟେ ଲେଖିଥିଲି ଯେ ଆପଣ ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି କରିଥିଲେ ଦଳ, ସେ ଉଦ୍ଦେଶ୍ୟ ଆମର ପଣ୍ଡ ହେବା ପାଇଁ ଯାଉଛି। ଆଉ ମୁଁ କିଛି କହିନଥିଲି। କିନ୍ତୁ ତାପରେ ଆସ୍ତେ ରହିଗଲି। ମୋତେ କେହି ବିଦା କରିନାହାନ୍ତି କି କିଛି କରିନାହାନ୍ତି, ମୁଁ ରହିଗଲି। ମୁଁ ଜାଣିଲି ଯେ ଇଏ ପୁରାପୁରି ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇଲାଣି, ଯାହାକୁ ଅଟକେଇକି ରଖିବା ପାଇଁ ମୁଁ ଏତେ ଚେଷ୍ଟା କରିଥିଲି। ନବୀନ ପଟ୍ଟନାୟକ ପୁରାପୁରି ତାଙ୍କର ଅଧସ୍ତନ ହେଇକି ରହିବା ପାଇଁ ଚାହାନ୍ତି। ତାହିଁ ଘଟି ଚାଲିଛି ଆଜି ପର୍ଯ୍ୟନ୍ତ।
ଗୋଟେ ଚର୍ଚ୍ଚା ହୁଏ ଯେ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଆପଣଙ୍କର ତିକ୍ତତା ହେଲା, ସେଇଥିପାଇଁ ପ୍ୟାରୀ ବାବୁ ଆପଣଙ୍କୁ ବିଦା
ଡିଫରେନ୍ସ ଟିକେ ହେଲା, ହଁ, ନିଶ୍ଚୟ। ସେ ତିକ୍ତତା ହେଉଛି ମୋର ଇମିଡ଼ିଏଟ୍ କଜ୍। ସବୁ କଥାର ହେଉଛି ଗୋଟେ ପରମାନେଣ୍ଟ କଜ୍ ଥାଏ ଆଉ ଗୋଟେ ଇମିଡ଼ିଏଟ୍ କଜ୍ ଥାଏ। ଇମିଡ଼ିଏଟ୍ କଜ୍ ହେଇଛି ପ୍ୟାରୀମୋହନ ମହାପାତ୍ରଙ୍କ ସହ, କାରଣ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ଯେତେବେଳେ ଅତି ନିର୍ଭରଶୀଳତା ଦେଖେଇଲେ ନବୀନ ବାବୁ, ମୁଁ ପ୍ୟାରୀମୋହନ ମହାପାତ୍ରଙ୍କୁ କଥା ତାଙ୍କୁ କହିଲି ଯେ ସେ କିଏ, କାହିଁକି ସମସ୍ତଙ୍କୁ ତାଙ୍କ ପାଖକୁ ପଠାଉଛନ୍ତି? ସେଟା ଖବରକାଗଜରେ ବାହାରିଗଲା, ପ୍ୟାରୀ କିଏ। ସୋ ନ୍ୟାଚୁରାଲି ପ୍ୟାରୀବାବୁ ଅସନ୍ତୁଷ୍ଟ ହେଲେ ଏବଂ ଯେହେତୁ ନବୀନ ପଟ୍ଟନାୟକ ଉପରେ ତାଙ୍କର ପ୍ରଭାବ ଥିଲା ଏବଂ ନବୀନ ପଟ୍ଟନାୟକ ଗୋଟେ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣାନ୍ସର ସବୁବେଳେ ତାଙ୍କ ଦ୍ୱାରା ଅଧସ୍ଥ ନେଇକି ରହିବା ପାଇଁ ବା ତାଙ୍କ ସାଙ୍ଗରେ ରହିବା ପାଇଁ କି ସେତେବେଳର କାର୍ଯ୍ୟ, ସୋ ନ୍ୟାଚୁରାଲି ମୋର ତାଙ୍କ ସାଙ୍ଗରେ ଡିଫରେନ୍ସ ହେଲା। ସେ ଡିଫରେନ୍ସ ଏତେ ଉଚ୍ଚସ୍ତରକୁ ଯାଇଥିଲା ଯେ ମୋର ଜଣେ ବନ୍ଧୁ ଥରେ ଡାକିବାକୁ ଆସିଥିଲେ ମୋତେ ପ୍ୟାରୀବାବୁଙ୍କ ପାଖକୁ ଯେ ସେ ଚାହୁଁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ। ସେତେବେଳେ ଯିଏ ଉପସ୍ଥିତ ଥିଲେ, ସେ ଆଜି ଉପସ୍ଥିତ ଅଛନ୍ତି ମୋ ସାମ୍ନାରେ, ଏଇଠି ପାଖରେ ବସିଛନ୍ତି। ସେ ମୋର ଉପର ଘରେ ଛିଡ଼ା। ମୁଁ ତାକୁ ଯେଚ୍ଛା ତାଇକିରି ଶୋଧିଲି। ମୁଁ କହିଲି, ମୁଁ I can, ମୁଁ ଏକ ପଲିଟିକାଲ ଲୋକ, ପଲିଟିକାଲ ବ୍ୟବସ୍ଥା ଭିତରେ କାହାର ହୁକୁମତି ବି ମାନିବାକୁ ଚଳିବା ପାଇଁ ମୋର ନାହିଁ। ଏବଂ ଅତି କଦର୍ଯ୍ୟ ଭାଷାରେ, ମାନେ କଥାରେ ମୋତେ କଥା କଟାକଟି ହେଇଥିଲା। ସେ ବନ୍ଧୁ ମୋର ଫେରି ଯାଇଥିଲେ। ଏହା ହେଲା, ସାକ୍ଷୀ ବି ଅଛି, ଏଇଠି ବସିଛନ୍ତି, ମୁଁ କିଛି ମନରୁ କହୁନାହିଁ। ଏବଂ ମାନେ ଏବେ କହିଥିଲେ ଯେ ସେ ବି ନିଜେ ବ୍ୟସ୍ତ ହୋଇ ପଡ଼ିଥିଲେ, ଏମିତି କ'ଣ କହୁଛନ୍ତି ବୋଲିକିରି, କାହିଁ କହୁଛନ୍ତି। ହେଲା is the story.
ଏବେ ଯଦି ସାର୍ ବିଜେଡି ଡାକେ, ଫେରିବେ?
ବିଜେଡ଼ି ଦୁଇଟି କଥା, ପ୍ରଥମ କଥା ହେଉଛି, ବିଜେପିର ଗଠବନ୍ଧନରୁ ମୁକ୍ତ ହେବ।
ଏବେ ତ ସାର୍ ବିଜେଡି ଏକୁଟିଆ ଅଛି।
ବିଜେଡ଼ି ଏକୁଟିଆ ନାହିଁ। ଯାହାକୁ ମୁଁ ଦେଖିପାରୁଛି, ଯାହାକୁ ସଂସାର ଦେଖିପାରୁନି, ତା ମୁଁ ଦେଖିପାରିଛି ଆଉ ମୁଁ ତାଠୁ ଅଲଗା ହେଇଛି। ହେଇ ଏକୁଟିଆ ନାହିଁ, ଏକ ନମ୍ବର। ଦ୍ୱିତୀୟ ହେଉଛି, ବିଜେଡ଼ି ଉପରେ ଯେଉଁ ଆଶା କରିଥିଲା ଓଡ଼ିଶାବାସୀ କରିଥିଲେ, ମୁଁ କରିଥିଲି, ଓଡ଼ିଶାବାସୀ କରିଥିଲେ, ସମସ୍ତେ କରିଥିଲେ। 25 ବର୍ଷ ଶାସନ କଲାଣି, 22-23 ବର୍ଷ। ଏପରିକି ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ କେହି ବି କରିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ଏ 25 ବର୍ଷ, 22-23 ବର୍ଷର ଶାସନ କାଳ ଭିତରେ ଓଡ଼ିଶାର ପ୍ରଭୁତ୍ୱ କ୍ଷତି କରିଛି, ଓଡ଼ିଶାକୁ ବହୁତ ପଛକୁ ଫେରାଇ ଦେଇଛି। ସେ କ୍ଷତି ଗୁଡ଼ିକ ହିସାବ କଲେ ଏକ ବିରାଟ ପୁସ୍ତକ ହେବ, ଖାଲି ହିସାବ କଲେ କ୍ଷତି ଗୁଡ଼ିକର। ଖାଲି ଗୋଟିଏ ଉଦାହରଣ ଦେଉଛି ମୁଁ। ଯେତେ ଗୁଡ଼ିଏ କଳକାରଖାନା ହେଇଥିଲା, ପିଲାମାନଙ୍କୁ ଚାକିରି ଦିଆଯାଇଥିଲା, ସବୁ କଥା ହେଇଥିଲା, ପାଇଁକି ସୁଯୋଗ ଥିଲା, ପ୍ରାୟ ଯାହାକୁ କୁହାଯାଏ ଅଣୁ ମଧ୍ୟମ ବର୍ଗର ଏବଂ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ 3.5 ଲକ୍ଷ ବନ୍ଦ ହେଇଯାଇଛି ଆ ଭିତରେ। ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଠାରୁ ଆରମ୍ଭ କରି ପାଞ୍ଚଟା ଟେକ୍ସଟାଇଲ୍ ମିଲ୍ ବନ୍ଦ ହେଇଗଲା, ଚାରିଟା ସୁଗାର ମିଲ୍ ବନ୍ଦ ହେଇଯାଇଛି, ଯେତେ ଥିଲା କାଗଜ କଳ ବନ୍ଦ ହେଇଯାଇଛି, କାଗଜ କଳ, ସୂତା କଳ, ଇଏ ସବୁ ବନ୍ଦ ହେଇଥିଲା। ଗୁଡ଼ିଏ ହେଇଥିଲା ଆଇରନ୍, ଏଇ ଯେଉଁ ଆମର ଯେଉଁ ସ୍ପଞ୍ଜ ଆଇରନ୍ କାରଖାନା ସବୁ ବନ୍ଦ ହେଇଗଲା ଏଇ ସମୟ ଭିତରେ। କ୍ଷତି ଯାହା ହେଇଛି ଏବଂ ଏଗ୍ରିକଲଚରରେ ଏତେ କ୍ଷତି ଘଟେଇଛନ୍ତି ଯେ ଯେଉଁଥିରେ ଆଜି ଗୋଟିଏ ଚାଷୀ ପରିବାରର 5000 ଟଙ୍କା ମାସିକ ଆୟ, 5112 ଟଙ୍କା, 100 ଟଙ୍କା, ଏଇ ହିସାବରେ ହିସାବ କରାଯାଉଛି। ଗୋଟେ ଚାଷୀ ପରିବାର ଆଜି ମାସିକ ଥିଲା 7-8 ହଜାର ଟଙ୍କା ଥିଲା, 6000 ଟଙ୍କା ଥିଲା ହେଇଛି। ସୋ ବିଜୁ ଜନତା ଦଳ ୟାକୁ ଏଇ ବ୍ୟବସ୍ଥା ଯାହା ରହିଛି, ସେ କେବେ ବି ଆଉ ନ୍ୟାୟ ଦେଇପାରିବ ନାହିଁ ବା ଓଡ଼ିଶାର ଲୋକଙ୍କୁ ସ୍ୱାର୍ଥକୁ ଆଣିପାରିବ ନାହିଁ।
କିନ୍ତୁ ସାର୍, ଆପଣ ମାନିବେ ଯେ ଓଡ଼ିଶାର ବିଭିନ୍ନ ଗାଁକୁ, ଅଧିକାଂଶ ଗାଁକୁ ରାସ୍ତା ହେଇଛି, ଅଧିକାଂଶ ଲୋକଙ୍କ ପାଖରେ ପାଣି ପହଞ୍ଚିଛି, ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ହେଇଛି, ଏହାକୁ ମାନିବେ ନା ମାନିବେନି?
ଆଦେହରୁ ଗୋଟିଏ କଥା ବଡ଼ ଭାବରେ ମାନିବି। ସେ କଥାଟି ହେଉଛି, ଓଡ଼ିଶାରେ ପ୍ରତ୍ୟେକ ଗାଁକୁ ରାସ୍ତା ହେଇଛି। ଅତି ଯେଉଁଠିକି ପୋଲ ନଥିଲା, ମାନେ ନଈ ଫଇରେ ଯେଉଁ ଯାଉଥିଲେ, ଏଠି ପୋଲ ହେଇଛି। ଏ ହେଉଛି ରାଜ୍ୟ ସରକାରଙ୍କର ନୁହେଁ, ଏ ହେଉଛି କେନ୍ଦ୍ର ସରକାରଙ୍କର। ଏବଂ ଯେଉଁ ସମୟରେ ମନମୋହନ ସିଂ ରହିଲେ 10 ବର୍ଷ କାଳ ଶାସନରେ, ସେଟାକୁ ଏକ୍ସପାଣ୍ଡ କରିଦେଲେ। ଏ ଯେଉଁ ଆକୁ ଆର ସମସ୍ତ କଥା ମୁଁ ସ୍ୱୀକାର କରିବାକୁ ବାଧ୍ୟ, ମାନେ କହିବି, କାହାକୁ ଏଥିରେ ସତ୍ୟତାକୁ ଲୁଚାଇବା ପାଇଁ ଚାହେଁ ନାହିଁ। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଗ୍ରାମ ସଡ଼କ ଯୋଜନା ଆରମ୍ଭ ହେଲା।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ
ସେତେବେଳେ ଜଷ୍ଟ ଆରମ୍ଭ ହୋଇଥାଏ।
ତାପରେ ସରକାର ଭାଙ୍ଗିଲା, ଆପଣଙ୍କ ସରକାର ଆସିଲା।
10 ବର୍ଷ କାଳ ଯେତେବେଳେ ସରକାର ତାପରେ ଇଏ ଆସିଲା, ସେଇ ସମୟରେ ଏଇଟା ବହୁତ ବ୍ୟାପକ ହେଇଗଲା। ଏବଂ RIDF ବୋଲିକିରି ଯେଉଁ ନାବାର୍ଡ଼ର ଯେଉଁ ଟଙ୍କା ଲୋନ୍ ସୁଯୋଗ, ସେଇଟା ଆସିଥିଲା ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଥିଲେ ଓଡ଼ିଶାରେ ଏବଂ କଂଗ୍ରେସ ସରକାର ଥିଲା କେନ୍ଦ୍ରରେ।
କେନ୍ଦ୍ରରେ।
ସେ ଟଙ୍କା ଆହୁରି ବଢ଼ିଗଲା ପୋଲ ବ୍ରିଜ୍ ପାଇଁ କି ଯେଉଁ ଯେତେ ଦେଖୁଛେ ବ୍ରିଜ୍ ସବୁ ହେଉଛି ନାବାର୍ଡ଼ର RIDFର ଟଙ୍କାରେ। ସେ କମିଶନ କିଏ ନେଲା ଅଲଗା କଥା, ବର୍ତ୍ତମାନ କମିଶନ ଏଜେଣ୍ଟ ମାନେ କମିଶନ ତ ନେଇଯାଉଛନ୍ତି, କିନ୍ତୁ ସେଥିରୁ ସୁଯୋଗ ମିଳିଲା। ଏ ଦୁଇଟା ଅଛି। ପାଣି କଥା, ୟେସ୍, ପାଣି କଥାର ଯୋଜନାଟି ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ। ତାପରେ ରାଜୀବ ଗାନ୍ଧୀ ନାଁରେ ସେ ଯୋଜନାଟି ଚାଲୁଥିଲା ଗାଁ ଗହଳିରେ, ରାଜୀବ ଗାନ୍ଧୀ ଏ ଯେଉଁ ପାନୀୟ ଜଳ ଯୋଜନା। କିନ୍ତୁ ଆଜି ଦିନରେ ବି ଲୋକେ ଭଲ ପାଣି ନ ପିଇକିରି ହଇଜାରେ ମରୁଛନ୍ତି ଓଡ଼ିଶାରେ।
କାଶୀପୁର ନିକଟରେ ଦେଖିଲେ।
ତେଣୁ ମୁଁ ସେଇଟାକୁ ସ୍ୱୀକାର କରିବି ନାହିଁ। ଆଜି ଦିନରେ ଭୁବନେଶ୍ୱରରେ ମିଳୁଥିବା ପାଣି ସବ୍ ଷ୍ଟାଣ୍ଡାର୍ଡ଼ ୱାଟର ଭୁବନେଶ୍ୱରରେ, ସେଠି ସେ ଖାଇକିରି ମରୁଛି ହଇଜାରେ। ଏଠି ସବ୍ ଷ୍ଟାଣ୍ଡାର୍ଡ଼ ୱାଟର, ଯାହାକୁ ଖାଇବା ପାଇଁ ମନା ଅଛି, ଅଧିକାଂଶ ଲୋକ ଘରେ ଲଗେଇଛନ୍ତି ସେ ଯେଉଁ କ'ଣ ଆକ୍ୱାଗାର୍ଡ଼ ଆଉ ସବୁ ଲଗେଇଛନ୍ତି, ସେ ଯେଉଁ ବାର ସାହାଯ୍ୟ ତାର ନେଉଛନ୍ତି। ଏ ହେଉଛି ତାର ବ୍ୟବସ୍ଥା। ସ୍କୁଲ ବଢ଼ିଆ ତିଆରି ହେଇଛି ଆ ଭିତରେ। ଆମେ ସେତେବେଳେ ଇନ୍ଦିରା ସ୍କୁଲ ବୋଲି ଗୋଟେ ତିଆରି କରାଯାଉଥିଲା, ବହୁତ ବଢ଼ିଆ ସ୍କୁଲ, ରଙ୍ଗୀନ ସ୍କୁଲକୁ ଯାଇଛି ମୁଁ। ଆ ଭିତରେ ବହୁତ ରଙ୍ଗ, କ'ଣ ସ୍ମାର୍ଟ ସ୍କୁଲ, କିନ୍ତୁ ସ୍କୁଲରେ ପିଲାଏ ନାହାନ୍ତି, ମାଷ୍ଟର ନାହାନ୍ତି। ପିଲାଏ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ମାଷ୍ଟର ଏଠି ଆଦୌ ନାହାନ୍ତି। ମୁଁ ଜଣେ ହେଡ଼ମିଷ୍ଟ୍ରେସଙ୍କୁ ପଚାରିଲି ଯେ ଆପଣ ସ୍କୁଲ ତ କେହି ଏଠି ଭଲ ନମ୍ବର ରଖିଥିବା ପିଲା କାହିଁ ଗୋଟେ ପ୍ରାଇଜ୍ ପାଇଲେ ନାହିଁ?
କହିଦେଉଛି ନା, ସେ ସ୍କୁଲର ନାଁ ବି କହିଦେଉଛି। ଯାଇଥିଲି, 100 ବର୍ଷ ପାଳନ ହେଉଥିଲା ଏଠି ପାଣିକୋଇଲିରେ। ସେ କହିଲେ, ତାଙ୍କ ସେ ଯାହା ଅବସ୍ଥା କହିଲେ, ସ୍କୁଲର ଟିଚର ନଥିବା ବା କଥା ପିଲାମାନଙ୍କ ଠାରୁ ବୁଝିକି ସେଟା ସବୁ ସ୍କୁଲର ଅବସ୍ଥା ସେଇଆ। ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଯେକୌଣସି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା, ଫାର୍ମାସିଷ୍ଟ ନାହିଁ, ଡାକ୍ତର ନାହିଁ ଏବଂ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଡ୍ରାଇଭର ନାହିଁ। କ'ଣ କରାଯିବ ସେଠି? ସେ ସ୍ୱାସ୍ଥ୍ୟର ମାନେ କ'ଣ? ଏଇ ହେଉଛି ଏ ବ୍ୟବସ୍ଥା। ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, ଏଇ ଅବ୍ୟବସ୍ଥା ଏବଂ ରାସ୍ତାଘାଟ ଅଛି, ଯେଉଁଥିପାଇଁ ଲୋକେ ତଥାପି ରାସ୍ତାଘାଟ ତ କିଛି ଅଞ୍ଚଳରେ ପହଞ୍ଚି ନାହିଁ। ସବୁ ଯେ ସବୁ ଜାଗାରେ ପହଞ୍ଚିଯିବ ମୁଁ କହୁନାହିଁ, କିନ୍ତୁ ଏକା ସମୟରେ ପହଞ୍ଚିବନି। କିନ୍ତୁ ସେମାନେ ସମସ୍ତେ ବଞ୍ଚି ଯାଉଛନ୍ତି, ସହରମାନଙ୍କୁ ପଳାଇ ଆସୁଛନ୍ତି କୌଣସି ହସ୍ପିଟାଲ ବା ଏସବୁ କଥା କରିବା ପାଇଁ। ସେତିକି ଗୋଟିଏ ସୁବିଧା ସେଇ ଯେଉଁ ବାଜପେୟୀ ସରକାର ସମୟରେ ହେଇଥିଲା ଏବଂ ମନମୋହନ ସିଂ ସରକାର ତାକୁ ଏକ୍ସପାଣ୍ଡ କରିଥିଲେ। ଏ ଯେଉଁ ତାପରେ ପରେ ମହାତ୍ମା ଗାନ୍ଧୀ ନାରେଗା କାମ, ଅନେକ କାମ ଦେଇକିରି ଚଳଚଞ୍ଚଳ କରିବା ପାଇଁ ଅର୍ଥନୀତିକୁ କରିଥିଲେ।
ସାର୍, ମୋ ସହିତ ଆପଣ ଏକମତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏକଥା ସତ ନୁହଁ ଯେ ରାସ୍ତାଘାଟ ଦ୍ୱାରା ବିକାଶ ଟିକେ ଡେଭଲପ, ମାନେ ଲୋକଙ୍କ ପାଖରେ ପହଞ୍ଚିବା ସହଜ? ଏବଂ ଏଇ ଆପଣ ନରେଗା କଥା କୁହନ୍ତୁ, ନରେଗା ତ ଗୋଟେ ଫେଲ୍ ସ୍କିମ୍ ବୋଲି ମୋ ହିସାବରେ, କାରଣ ନରେଗାକୁ ଏଷ୍ଟାବ୍ଲିଶ କରାଯାଏ।
ଆମେ କରିପାରୁନୁ। ଆମେ କରିପାରୁନେ ବୋଲି।
ଆମେ କରିପାରୁନାହାନ୍ତି। ଖାଲି ଆମେ ନୁହେଁ, ଅନେକ ଜାଗାରେ ଦେଖିବାକୁ ମିଳୁଛି।
ନାଇଁ, କଥାଟା ହେଉଛି ତାର ମୁଁ ନାରେଗାର ମୋତେ ଦିଆଯାଇଥିଲା ଗୋଟେ ସମୟରେ ଇନକ୍ୱାରି କରିବା ପାଇଁ, କାରଣ ମୋର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ସେ ତା ଉପରେ ଷ୍ଟଡି କରିବା ପାଇଁ ଦିଆଯାଇଥିଲା। ମୁଁ କରିଥିଲି। ଅନେକ ଜାଗାରେ ଏଇଟା ଫେଲୁଅର୍। ତାର କାରଣଟା ହେଉଛି ଆମେ ଦୁଇଟା କଥା ତା ଦେହରେ ଫେଲୁଅର୍ ରହିଥିଲା। ଏବେ ସଂଶୋଧନ ହେଲାଣି କିଛି କିଛି, ଯେ ତାଙ୍କୁ ମଜୁରୀ ଜେନେରାଲ ମଜୁରୀ ଠାରୁ ବହୁତ କମ୍ ଏବଂ ମଜୁରୀ ଦେଲାବେଳେ କନଷ୍ଟାଣ୍ଟଲି ଯଦି କାମ ସେ ଏଠି ନ ପାଇଲେ, ଯେଉଁଠି ବେଶୀ କାମ ପାଇବେ ବା ସବୁଦିନିଆ କାମ ପାଇବେ, ଅଧିକ ଦିନ କାମ ପାଇବେ, ସେଠିକି ପଳାଇବେ।
ବହୁତ କମ୍।
ଏଠି 15 ଦିନ ବା 20 ଦିନ ରହୁଥିଲେ। ହେଲା ନମ୍ବର 2। ଅନେକ ଅଛି ଯେଉଁ ଫ୍ଲ ପାଇଁକି ନାରେଗା। କିନ୍ତୁ ନାରେଗା କାମ କେମିତି ଭାବରେ ସହାୟତା ଦିଏ ତାହା ଆମେ ଲକ୍ଷ୍ୟ କଲୁ ଏଇ ଯେଉଁ ଯେତେବେଳେ କରୋନା କୋଭିଡ଼-19 ସମୟରେ ଏଇଟା ଅଛି, ତାର କେତେ ପରିମାଣରେ ସାହାଯ୍ୟ କରିଥିଲା।
କୋଭିଡ ଟାଇମରେ।
ବଡ଼ କଥା ହେଉଛି, ୟେସ୍, ରାସ୍ତାଘାଟ, ପୋଲ, ଏ ଯେଉଁ କମ୍ୟୁନିକେସନ୍ ଆମକୁ ବହୁତ ସାହାଯ୍ୟ କରିଛି, ଏଥିରେ କିଛି ଭାବିବାର ନାହିଁ। ପ୍ରତ୍ୟେକ ବ୍ୟବସ୍ଥାରେ ସାହାଯ୍ୟ କରିଛି। ବର୍ତ୍ତମାନ ଗାଁ ଗହଳରେ ଆମେ ହଉ ବା ଗାଁରୁ ଆଣିକି କହିଲି ପରା, ସ୍ୱାସ୍ଥ୍ୟରେ ଆମେ ଯଦି ଅବହେଳା ଟିକେ ଅନୁଭବ ଆହୁରି କରିଥାନ୍ତୁ, କାରଣ ସେଠି କିଛି ଆଉ ନାହିଁ। ମୋ ସମୟରେ ମୁଁ ଯେତେବେଳେ 77 78ରେ MLA ଥିଲି, ସେତେବେଳକୁ ଯେଉଁ ଡାକ୍ତରଖାନା ତିଆରି ହେଇଥିଲା, ସବୁ ଡାକ୍ତରଖାନାରେ ଜଣେ ଜଣେ ଡାକ୍ତର ଥିଲେ। ଆଜି ସବୁ ଡାକ୍ତରଖାନାରେ, କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସବୁଠି ଗୋଟେ ଗୋଟେ ସେ ଆୟୁଷ ଡାକ୍ତର ଗୋଟେ କେଉଁଠି ଜଣେ ଜଣେ ଅଛନ୍ତି, ସେ ଦୁଇଟା ଡାକ୍ତରଖାନା ବୋଲି କରୁଛନ୍ତି। ଏବଂ ମୁଁ ଯେଉଁ PHC କରି ଆସିଛି, ବଡ଼ ବଡ଼ ମୋ ସମୟ ଯେଉଁ ହେଇଥିଲା, ସେଠି ବର୍ତ୍ତମାନ 8 ଡାକ୍ତର ଜାଗାରେ 3 2 ଡାକ୍ତରରେ ଚଳାଉଛନ୍ତି। କିନ୍ତୁ ଲୋକେ ପଳେଇ ଆସୁଛନ୍ତି ସହରକୁ ରାସ୍ତାଟି ପାଇଁକି। ରାସ୍ତାଘାଟର ଉପକାରିତା ମାନିବି ନାହିଁ କାହିଁକି? ରାସ୍ତାଘାଟର ଉପକାରିତା ନିଶ୍ଚୟ ୟାକୁ ଅନୁଭବ କରିଥିଲେ ଏବଂ ସିଏ କରିଥିଲେ ଏବଂ ମନମୋହନ ସିଂ ପ୍ରବଳ ଟଙ୍କା ଏଥିରେ ଡମ୍ପ କଲେ ସେ ତାଙ୍କର ଯେଉଁ ଦୁଇଟା ବଜେଟରେ।
ଯେକୌଣସି ନେବେ ସାର୍, ଯେକୌଣସି ପ୍ରକାର ଆପଣ ଶ୍ରେୟ ନେବେ।
ତାର କାରଣ ହେଉଛି ନାଇଁ, ମୁଁ ଶ୍ରେୟ ନେବାକୁ ଚାହେଁ ନାହିଁ। ଶ୍ରେୟ ନୁହେଁ, ଆଜି ହେଉନାହିଁ ବୋଲି ସେ କଥାଟା କହିଦେଉଛି। କ'ଣ ହେଇଛି ଘଟଣା, ଯେତେବେଳେ ଅର୍ଥନୀତିଟା ତଳକୁ ଖସିଯାଏ, ତାର ପ୍ରଥମ କାରଣ ହେଉଛି ତାକୁ ଚଳଚଞ୍ଚଳ କରିବାକୁ ହେଲେ ସମସ୍ତଙ୍କ ହାତରେ ପଇସା ବାଣ୍ଟିକିରି ପହଞ୍ଚିବାର ଅଛି।
ପହଞ୍ଚିବାର ଅଛି, ହଁ।
ତାକୁ କେବଳ ଜଣେ ଅର୍ଥଶାସ୍ତ୍ରୀ ବୁଝିପାରିବ ଏବଂ ଅର୍ଥଶାସ୍ତ୍ରୀ କାର୍ଯ୍ୟରେ ଲଗେଇ ପାରିବ। ମନମୋହନ ସିଂ ଜଣେ ଭାରତବର୍ଷ ନୁହେଁ, ସାରା ବିଶ୍ୱର ଜଣେ ବିଜ୍ଞ ଅର୍ଥଶାସ୍ତ୍ରୀ, ବଡ଼ ଅର୍ଥ। ସେ ବୁଝିପାରୁଥିଲେ ଯେ ଏଇ ଜିନିଷ ଗୁଡ଼ିକ କାମରେ କଲେ, ଏପରିକି ସିକ୍ସ ପେ କମିଶନ, ଯେ ଆମେ ଯଦି ପେଟାକୁ ବଢ଼େଇ ଦେଉ ତାହେଲେ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେମାନେ ବଢ଼େଇବାକୁ ବାଧ୍ୟ ହେବେ। ପଇସା ଲୋକଙ୍କ ହାତକୁ ଗଲେ ଚଳଚଞ୍ଚଳ ହେବ ବଜାର। ତେଣୁ ସେ ଅନୁସାରେ ସେ ତାଙ୍କର ସ୍ଥିତିଟା ତିଆରି କରୁଥିଲେ। ଶ୍ରେୟ ଏଇଥିପାଇଁ ନେବି ଯେ ସେମାନେ ଚିନ୍ତା କରୁଥିଲେ, ବାହାଦୁରୀ ଦେଖାଉନଥିଲେ ଏବଂ ସେ କାର୍ଯ୍ୟକାରୀ କରୁଥିଲେ। ହେଲା, ମୁଁ ତ କହିଲି ଶ୍ରେୟଟା ହେଉଛି ଅଟଳ ବିହାରୀ ବାଜପେୟୀକୁ ଆରମ୍ଭ କରିଥିଲେ, ରାଜୀବ ଗାନ୍ଧୀଙ୍କ ପରେ ସେଟା ମନମୋହନ ସିଂଙ୍କ ସମୟରେ ସେଟା ଆରମ୍ଭ ହେଇଥିଲା, ରାଜୀବ ଗାନ୍ଧୀଙ୍କ ସମୟରେ ଏଇଟା ଆରମ୍ଭ ହେଇଥିଲା। ଏଇ ଯେଉଁ କଥା ଗୁଡ଼ିକ ତ କହିଲି, କିନ୍ତୁ ଏକ୍ସପାଣ୍ଡ କରିଥିଲା ଏ ସମୟରେ, ସଂକୁଚିତ ହେଲା ବର୍ତ୍ତମାନ।
ବର୍ତ୍ତମାନ।
ୟେସ୍, କହିବି କେନ୍ଦ୍ର ସରକାର ବର୍ତ୍ତମାନ ଆକୁ ପୁରା ସଂକୁଚିତ କରିଛନ୍ତି। ମହାତ୍ମା ଗାନ୍ଧୀ ନାରେଗାର ଯେଉଁ ବଜେଟ୍ ହେଉଛି, ସେ ବଜେଟ୍ ବହୁତ କମିଯାଉଛି।
କମିଯାଇଛି।
କାହିଁକି? ଲୋକଙ୍କ ପାଖକୁ, ଗରିବ ଲୋକଙ୍କ ପାଖକୁ ତମେ କାର୍ଯ୍ୟକାରୀ କରିପାରୁନ। ମୁଁ ଚୋର ଧରିପାରୁନ ବୋଲି କ'ଣ ପୋଲିସ ଷ୍ଟେସନ ବନ୍ଦ କରିଦେବା? ଯେ ସେ ପୋଲିସ ଷ୍ଟେସନ ଅଛି କିନ୍ତୁ ସେଠି ଚୋରି ହେଉଛି, ଆମ ଭୁବନେଶ୍ୱରରେ ଘଟୁଛି, ତାର ତ କ'ଣ ପୋଲିସ ଷ୍ଟେସନ ବନ୍ଦ କରିଦିଅନ୍ତୁ। ତାହା ଯେପରି ଏକ ଯୁକ୍ତି, ଏହା ତାହା ସେହିପରି ଭାବରେ ଯୁକ୍ତି ବୋଲି ବିଚାର କରେ। ଆମର ଆବଶ୍ୟକତା ମୁତାବକ ଆମେ ସେ କାର୍ଯ୍ୟ କରିପାରୁନାହୁଁ ବା ଏଫିସିଏନ୍ସି ଆମ ପାଖରେ ନାହିଁ ବା ଆମ ପାଖରେ ନିଷ୍ଠା ନାହିଁ।
ଯାହାକୁ ଆମେ ନିଷ୍ଠା ବୋଲି କହୁ, ଆନ୍ତରିକତା ବୋଲି କହୁ, ତା ପାଖରେ ନାହିଁ। ଯେଉଁଥିପାଇଁ
ଆମେ ଗୋଟେ ଭିଜନଲେସ୍ ସମୟରେ ଗତି କରୁଛନ୍ତି।
ଆମର ଭିଜନ ଅଛି ନା, କିଛି ଲୋକଙ୍କର ଭିଜନରେ ଚାଲିଛି ଏଟା, ଆମେ ତାକୁ ଜାଣିପାରୁନାହୁଁ। ସେ ଭିଜନଟି ହେଉଛି ପୁଞ୍ଜି ଠୁଳ କରିବା ଅଳ୍ପ କିଛି ଲୋକଙ୍କ ପାଖରେ। ପୁଞ୍ଜି ଠୁଳ କଲେ ଆମକୁ ସେ ସହାୟତା ଦେବେ।
ମାନେ ନିଜ ଅର୍ଥନୀତି ବଢୁ, ଦେଶ ଅର୍ଥନୀତି, ରାଜ୍ୟ ଅର୍ଥନୀତି ତଳକୁ ପଡୁ।
ତଳକୁ ପଡ଼ୁ, ଏକ୍ଜାକ୍ଟଲି। କିନ୍ତୁ ସେଇରୁ ବିଚାରରୁ ମୁକ୍ତ ହେବା ପାଇଁକି ପୂର୍ଣ୍ଣ ଆହୁରି ଏକ ମୁକ୍ତ ସଂଗ୍ରାମ, ମୁକ୍ତି ସଂଗ୍ରାମ ଭାରତବର୍ଷରେ ଦରକାର ପଡ଼ିଲାଣି। ସେଇ ବିଚାରରୁ ମୁକ୍ତି ହେବା ପାଇଁ। ବିଚାର ନାହିଁ ବୋଲି କହିହେବ ନାହିଁ, ଏ ବିଚାର।
ଆପଣଙ୍କ ନୂଆ ସଂଗ୍ରାମକୁ ମୁଁ ଯିବି, କିନ୍ତୁ ମୁଁ ତା ପୂର୍ବରୁ ଜାଣିବା ପାଇଁ ଚାହିଁବି, ପଞ୍ଚାନନ କାନୁନଗୋ ଯେତେବେଳେ ବିଜୁ ଜନତା ଦଳ ସହିତ ଥିଲେ, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସମୟରେ ଥିଲେ, ସେ ଜାନକୀ ପଟ୍ଟନାୟକଙ୍କୁ ଦେଖିଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିଛନ୍ତି। ତିନି ପିଢ଼ିକୁ ଆପଣ ଦେଖିଲେ, ତିନିଟି ସମୟର ତିନିଟି ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ, କିଏ ଆପଣଙ୍କ ପାଇଁ ସବୁଠୁ ଅଧିକ ଭଲ?
ବିଜୁ ପଟ୍ଟନାୟକ ଭିଜିଓନାରୀ, ଚମତ୍କାର ଭାବରେ ସେ ସାରା ଓଡ଼ିଶାର ଗୋଟାକୁ ଭାରତବର୍ଷର ସହିତ ସମୃଦ୍ଧି ସହିତ ଦେଖିବାକୁ ଚାହୁଁଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଅତ୍ୟନ୍ତ ବାସ୍ତବବାଦୀ। କ'ଣ କଲେ ଓଡ଼ିଶାକୁ ଆମେ ଆଗେଇ ପାରିବା, ମୋର ଚିନି କଳ ଦରକାର, ମୋର ତେଲ କଳ ଦରକାର ଖୋର୍ଦ୍ଧାରେ, ମୋର ସୁଗାର ମିଲ୍ ଦରକାର ସେ କଳାହାଣ୍ଡିରେ ହେଉ, ବଲାଙ୍ଗୀରରେ ହେଉ, ମୋର କଟନ୍ ମିଲ୍ ଦରକାର, ସୂତା କଳ, ଲୁଗା କଳ ଏସବୁ ଦରକାର। ଏବଂ ସିଏ ଜାନକୀ ପଟ୍ଟନାୟକ ମୋର ଇଣ୍ଡଷ୍ଟ୍ରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ସେ ବାଲେଶ୍ୱରରେ ହେଉ ବା ଯେଉଁଠି ହେଉ, medium scale, small scale industry ଦରକାର, ସେ କରିଥିଲେ। ଇଏ ହେଲା ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ହେଲେ ବଡ଼ ଭିଜନାରୀ। ମୋତେ ଓଡ଼ିଶାକୁ ଭାରତବର୍ଷ ତ ତାଳ ଦେଇକି ଯିବାକୁ ହେଲେ କ'ଣ କ'ଣ କରିବାକୁ ହେବ, ମୋର ବନ୍ଦର, ପାରାଦୀପ ପୋର୍ଟ, ମୋର ଏୟାରପୋର୍ଟ, ମୋର ବିଭିନ୍ନ ଭାବରେ ଯେଉଁ ଇଣ୍ଡଷ୍ଟ୍ରିଜ୍, ବଡ଼ ଇଣ୍ଡଷ୍ଟ୍ରିଜ୍, ସେ ରାଉରକେଲା ହେଉ ବା ଯେଉଁ ଇଣ୍ଡଷ୍ଟ୍ରି ସବୁ, ଏ ଥିଲା ବିଜୁ ପଟ୍ଟନାୟକର। ଆଉ କାହା କଥା କହିଲେ?
ନବୀନ ବାବୁ।
ନବୀନ ବାବୁ କେବଳ ଭିଜନ ହେଉଛି to how to get vote only. Successful ହେଇଛନ୍ତି ସେଥିରେ ସେ। ଯାହା ବିଜୁ ପଟ୍ଟନାୟକ ହେଇପାରିନଥିଲେ, ଜାନକୀ ପଟ୍ଟନାୟକ କିଛି ପରିମାଣରେ ହେଇଥିଲେ।
ଦଳ ନଥିଲେ ଫଳ ନଥାଏ ବୋଲି ସେ ଜାଣିଛନ୍ତି।
ଦଳ ନଥିଲେ ଫଳ ନଥାଏ। ତାଙ୍କର ଦଳ ଅଛି, ଫଳ ସେ ଫଳ ନିଜେ ଖାଉଛନ୍ତି, ଆଉ ଯାହା ପଡ଼ୁଛି ସଡ଼ିକି ତଳେ ପଡ଼ୁଛି।
ଆଚ୍ଛା, ନାଇଁ ସାର୍, ଏକଥା ସତ ନୁହେଁ କି ଯେ ବିଜୁ ବାବୁ ହୁଅନ୍ତୁ, ଜାନକୀ ପଟ୍ଟନାୟକ ହୁଅନ୍ତୁ, ଏବଂ ଆପଣ ଯେତେବେଳେ ଆସିଲେ ମଧ୍ୟ ନବୀନ ବାବୁଙ୍କ ସମୟରେ, ସେତେବେଳେ ଗୋଟେ ନାରା ଚାଲୁଥିଲା ଯେ 1999 ମହାବାତ୍ୟା ଜଷ୍ଟ ଯାଇଥାଏ ଏବଂ ଲୋକଙ୍କ ପାଖରେ ଗୋଟେ ଖବର ଏମାନଙ୍କ ତରଫରୁ ବା ସରକାରଙ୍କ ତରଫରୁ ଏମିତି ପହଞ୍ଚୁଥାଏ ଯେ ଲୋକ ଖାଇବାକୁ ପାଉନାହାନ୍ତି, ଆମକୁ ପ୍ରଥମ 10 ବର୍ଷ 12 ବର୍ଷ କାମ କରିବା ପାଇଁ ପଡ଼ିବ ଲୋକଙ୍କ ଖାଦ୍ୟ ପାଇଁ, ଖାଦ୍ୟ ଅଭାବ ଦୂର କରିବା ପାଇଁ। ସେଇ ଜିନିଷ ତିଆରି ହେଲା, ରାସନ ଆସିଲା, ଲୋକଙ୍କ ପାଖରେ ବର୍ତ୍ତମାନ ଚାଉଳ ପହଞ୍ଚି ପାରୁଛି, ଲୋକ ଖାଇବା ପାଇପାରୁଛନ୍ତି।
ଖାଦ୍ୟାଭାବ ଆମର ଚାଲିଗଲାଣି, ମାନେ ସେ କଥା ସେତେବେଳକୁ ଖାଦ୍ୟ ଅଭାବ ନାହିଁ। ଆମର ଯେଉଁ ହେଲା ସାଇକ୍ଲୋନ୍ ହେଲା 99ରେ, ମୁଁ ସେତେବେଳେ ବି ଥିଲି, MLA ଥିଲି, ମୋ ଏରିଆ ବହୁତ ଆଫେକ୍ଟେଡ଼ ହେଇଥିଲା। ସେ ସାଇକ୍ଲୋନ୍ଟା ଆମର ଆକ୍ଚୁଆଲି ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ଆମ ସାରା ରାଜ୍ୟର ଆର୍ଥିକ ପୁରାପୁରି ଭାଙ୍ଗି ଦେଇଥିଲା, କାରଣ ଆମର କୋଷ୍ଟାଲ ବେଲ୍ଟଟା ଏଥିରେ ଖିନଭିନ ହେଇଯାଇଥିଲା 16ଟା ଜିଲ୍ଲା ଆଉଟ୍ ଅଫ୍ 30। ସେଇ ସମୟରେ ଆମେ ଗୋଟେ ଏଥିରୁ ଉଦ୍ଧାର ପାଇବା ପାଇଁ କରୁଥିଲୁ ଏବଂ ସେ ଅବଶ୍ୟ କେନ୍ଦ୍ରୀୟ ଅନୁଦାନ, ବିଭିନ୍ନ ରାଜ୍ୟମାନଙ୍କର ଅନୁଦାନ ଏବଂ ଆମ ରାଜ୍ୟ ସେଇ ସମୟର କଥା ବ୍ୟବସ୍ଥା ଆମକୁ ଏଥିରୁ ସୁଧାର ଦେଲା। ଏଇଟା ଗୋଟେ କଥା ନିଶ୍ଚୟ ଏଥିରେ ଆମେ ସମସ୍ତେ ସ୍ୱୀକାର କରିବା, ଦେଲା। କିନ୍ତୁ ଯେଉଁ ଖାଦ୍ୟ ନିରାପତ୍ତା ବା ଖାଦ୍ୟ କଥା, ଖାଦ୍ୟ ନିରାପତ୍ତାଟା ଆସିଲା because of Supreme Court judgement ଏବଂ ଫୁଡ଼୍ ସିକ୍ୟୁରିଟି ଆକ୍ଟ ହେଉଛି ମନମୋହନ ସିଂଙ୍କର, ସେଇଟା ଖାଦ୍ୟ ନିରାପତ୍ତା କଥାଟା। କିନ୍ତୁ ଖାଦ୍ୟ ସରପ୍ଲସ୍ ହେବା କଥା ଯେଉଁ କଥା, ସେଇଟା ହେଉଛି ଜବାହରଲାଲ ନେହେରୁ, ତାକୁ ଗ୍ରୀନ୍ ରିଭଲ୍ୟୁସନ୍ କୁହାଗଲା। ତାପରେ ଲାଲବାହାଦୁର ମୁଁ ଜମା ବୁଲେଇ ବଙ୍କେଇ କହୁନାହିଁ, ମୁଁ ଯାହା କହୁଛି ତଥ୍ୟ ଦେଇ କହୁଛି।
ବୁଲେଇ ବଙ୍କେଇ ସାର୍ କଂଗ୍ରେସ ପାଖକୁ
ଜଣେ ଆକୁ କାଟନ୍ତୁ, ଜଣେ ଆକୁ କାଟିଦେବା। ମୁଁ ତ କାହିଁକି ଏ କଥା କୁହେ କି ଆଉ ଜଣେ କିଏ ସେ ବସିକିରି ସେ କାଉଣ୍ଟର କରିବା ଉଚିତ ବା କହିଦେବା ଉଚିତ। ମୁଁ ତ ସେମିତି ଖବରକାଗଜରେ ଅଧିକା ସମୟରେ ଆର୍ଟିକଲ ଲେଖେ, ଏଇ ପିରିୟଡ଼ରୁ ଏଇ ପିରିୟଡ଼। ଲୋକ କୁହନ୍ତି ଆପଣ ଗୋଟେ ତଥ୍ୟ ଗୁଡ଼ାଏ ଦେଉଛନ୍ତି ଆଉ ତାପରେ ଲୋକ, ମୁଁ ତଥ୍ୟ କାହିଁକି ଦିଏ, ସେ ତଥ୍ୟ ଗୁଡ଼ାକ କିଏ କାଟିବ ମୁଁ ଖୁସି ହେବି ଯେ ନାଇଁ ଏ ତଥ୍ୟଟା ଏଇ ସମୟରେ 67 ମସିହା ପୂର୍ବରୁ, ଧରି ଯେଉଁ ଆମର ଏ 61 ମସିହା ପୂର୍ବରୁ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଏଇ ଯେଉଁ କ୍ଷୀର ଗୁଣ୍ଡ ଆସୁଥିଲା ଆମ ଗାଁରେ, ଆମ ଘରେ ବଣ୍ଟା ହେଉଥିଲା ଲୋକମାନଙ୍କୁ, ସେଇଥିରେ ଚା ହେଉଥିଲା, ଟିକେ ଗନ୍ଧ ହୁଏ। ଆମେରିକାରୁ ଆସେ, ଆମେରିକାରୁ ଆସେ ଖାଇବା, ଏଇ ଯେଉଁ କ'ଣ ତାକୁ କୁହନ୍ତି ମକା ଗୁଣ୍ଡ ଆସିଲେ ପିଲାଏ ଖାଆନ୍ତି, ସ୍କୁଲରେ ଦିଆଯାଏ, ତାକୁ ଯାଉ କରିକିରି ବା ଖେଚଡ଼ି କରି। ଜବାହରଲାଲ ନେହେରୁଙ୍କର ଜାପାନ ପ୍ରଣାଳୀ ଚାଷ, ସେଥିରେ ବିଜୁ ପଟ୍ଟନାୟକର ମଧ୍ୟ ଅଂଶ ଥିଲା, କାଇରନର ଅଂଶ ଥିଲା, ପଞ୍ଜାବ ହରିୟାଣା ଗଭର୍ଣ୍ଣମେଣ୍ଟର ଅଂଶ ଥିଲା, ସମସ୍ତଙ୍କୁ ମିଶିଥିଲେ। ସେଥିରେ ଗହମ ଏବଂ ଧାନ ଉତ୍ପାଦନ ବହୁ ପରିମାଣରେ ବଢ଼ିଲା।
ମୁଁ କହୁନାହିଁ ଅତି ମାତ୍ରାରେ ବଢ଼ିଲା। ଇରିଗେସନ୍ ସିଷ୍ଟମଟା ଯେତେ ଆମେ ଯେତେ ଦେଖିବା ଇରିଗେସନ୍ ସିଷ୍ଟମ୍, ସେଇ ପୁଣି ବୁଲେଇ ବାଙ୍କି କହିବାକୁ ନୁହେଁ, ହୀରାକୁଦ କାହା ସମୟରେ ହେଲା, ମାଛକୁଣ୍ଡ କାହା ସମୟରେ ହେଲା, ଯେଉଁଗୁଡ଼ିକ ଆମକୁ ଦେଇଛି, ପାଣି ଦେଲା ଆଙ୍କ ସମୟରେ। ଗୋଟାଏ ମୋତେ ଏଇ କୁହାଦିଆଯାଉ କେଉଁଠି ହେଇଛି ବୋଲିକିରି। ରେଙ୍ଗାଲି କାହା ସମୟରେ ହେଲା, ଏଠି ଏଇ ଯେଉଁ ଇନ୍ଦ୍ରାବତୀ କାହା ସମୟରେ ହେଲା? ଏ ସବୁଗୁଡ଼ିକ ଆସ୍ତେ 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 ଇରିଗେସନ୍, ଜଳସେଚନ ବ୍ୟବସ୍ଥା ତାକୁ କରାଗଲା, ଲିଫ୍ଟ ଇରିଗେସନ୍ ହେଲା, ଇରିଗେସନ୍ ହେଲା, ସେ ଯାହା ହଉ ପ୍ରଡ଼କ୍ସନ୍ ବଢ଼ିଲା। ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ କୋରିଆନକୁ ଆଣିକିରି ହ୍ୱାଇଟ୍ ରିଭଲ୍ୟୁସନ୍, ଓମଫେଡ୍ ବୋଲି ଏ ଯୋଉ ଇଏ ଆମର ଯେଉଁ କହୁଛ ଅମୁଲ।
ଅମୁଲ।
ଓମଫେଡ୍ ତ ଜାନକୀ ପଟ୍ଟନାୟକ ଏଠି କଲେ।
ବହୁତ ପରେ।
କିନ୍ତୁ ବହୁତ ପରେ, କିନ୍ତୁ ସେଠି ଅମୁଲ କାରଖାନା କଲେ।
ଆସିଲା।
କେଉଁଠି? ଯେଉଁ ଆନନ୍ଦ, ଗୁଜୁରାଟର ଆନନ୍ଦ ଜିଲ୍ଲାରେ। ଚମତ୍କାର ଭାବରେ ଆମେ ବର୍ତ୍ତମାନ କ୍ଷୀରରେ ଆମେ ସେଲ୍ଫ ସଫିସିଏଣ୍ଟ। ଆମେ ବାହାରକୁ କ୍ଷୀର ପଠେଇଲୁଣି, ବର୍ତ୍ତମାନ ରପ୍ତାନି କଲୁଣି। ତାହେଲେ ଆମେ ସେ ଶ୍ରେୟ ଦେବୁ ନାହିଁ ଲାଲ ବାହାଦୁର ଶାସ୍ତ୍ରୀ କି? ସେ ଶ୍ରେୟ ଦେବୁ ନାହିଁ ୟାକୁ ଜବାହରଲାଲ ନେହେରୁକୁ? ଏବଂ ଜବାହରଲାଲ ନେହେରୁଙ୍କ ପରେ ତାହା କଣ୍ଟିନ୍ୟୁ କରାଗଲା, ଇନ୍ଦିରା ଗାନ୍ଧୀ ତାକୁ କରେଇଲେ। ଏ କଥା କଣ୍ଟିନ୍ୟୁ, ଯେକୌଣସି ସରକାର ଆସିଲା ସେ ତାକୁ କଣ୍ଟିନ୍ୟୁ କରେଇଛନ୍ତି। ଏ କଥା ଆମେ ଭାବିବାକୁ ଦରକାର। ସୋ ଆମେ ଶ୍ରେୟ ଦେବା କ'ଣ, ତଥ୍ୟ ତ ହେଉଛି ଆଉ କ'ଣ କରିବା।
ଏବେ ସାର୍ ଲେମ୍ବୁ, ଭେଣ୍ଡି, ଆମ୍ବ, ଟମାଟୋ, ଛତୁ ଏସବୁ ପ୍ରଡକ୍ସନ ଉପରେ ଆପଣ ଶ୍ରେୟ ଦେବେ?
ନିଶ୍ଚୟ, ହଁ। ଲେମ୍ବୁ ଭେଣ୍ଡି ନାହିଁ ତ ଆମ ରାଜ୍ୟରେ ତିନିଟା ଜିନିଷରେ ଭଲ ଫଳୁଛି। କେହି ବୋଧେ ଆମେ ଦେଖୁନେ, ସେ ବାହାରିଥିଲା ଏବେ ଖବରକାଗଜରେ। ଗୋଟେ ହେଉଛି ଓଉ। ଓଉ କେହି ଲଗାନ୍ତି ନାହିଁ, ଓଉ ଗଛ ଲାଗିଥାଏ। ସେ ମୋତେ ଗୋଟେ ହଠାତ୍ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟର ବାହାରୁଛି, ଓଉରେ ହେଉଛି ଓଡ଼ିଶା ହେଉଛି ଏକ ନମ୍ବର। ଆଉ ଗୋଟେ କ'ଣ ମାନେ ଶୁଣିଲେ, ଏଗୁଡ଼ାକ ସବୁ ଶୁଣିଲେ ଲାଜ ଲାଗିବ, କହିଦେଉଛି। ଯଦି ଲେମ୍ବୁ ଶବ୍ଦଟା କୁହାଗଲା, ଲେମ୍ବୁ ସବୁଠାରୁ ଗତ 30 ବର୍ଷ ତଳେ ଅନୁଗୁଳ ବୋଲି ଗୋଟିଏ ଜିଲ୍ଲା ଥିଲା, ଅଛି ଆମର ଢେଙ୍କାନାଳ ଅନୁଗୁଳ, ଭର୍ତ୍ତି ହେଇକି ରହିଥିଲା। ଯେକୌଣସି ଜାଗାକୁ ଯିବା, ଯେଉଁଠି ନାଲକୋ ହେଇଛି ସେଠି ସବୁ ଗଦା ଗଦା ହେଇକିରି ପଡ଼ୁଥିଲା ତଳେ। ତାକୁ ଗୋଟେଇକିରି ଆଣିବା ପାଇଁକି ବାଟରେ ଯିଏ ଯାଉଥିଲା, ମୁଁ ଥରେ ଯାଉଥିଲି, ମୋର ଜଣେ ବନ୍ଧୁ କହିଲେ, ଆସୁନ ଆମ ଦୂରରୁ ପଳାଏ, ଗୋଟେଇ ଦେବି, ଦେଇଦେବ। ବନ୍ଦ ହେଇଗଲା କାଗଜ ଲେମ୍ବୁ। କିନ୍ତୁ ଆଉ ଥରେ ହଉ, ଆଉ କିଛି ସମୟ ପରେ ଆରମ୍ଭ ହେଲା କଳାହାଣ୍ଡିରେ, ସେ ବି ବନ୍ଦ ହେଇଗଲା। ଆମ ରାଜ୍ୟରେ ମୋତେ ଗୋଟିଏ ଆଇଟମ୍ କୁହାଯାଉ, ପ୍ରଥମ ତିନିଟାରେ ଆମେ ଅଛୁ ସାରା ଭାରତ ବର୍ଷରେ। ପ୍ରଥମ ତିନି ରାଜ୍ୟ ଭିତରେ ଗୋଟିଏ ଆଇଟମ୍ କିଏ ମୋତେ କହିବେ? ମୁଁ ଆଜି ଏ ମାଧ୍ୟମରେ ପଚାରୁଛି, କୌଣସି କୃଷି ଆଇଟମ୍ରେ ଆମେ ପ୍ରଥମ ତିନି ଉତ୍ପାଦନ ଉତ୍ପାଦିକାରେ ଅଛୁ? ଗୋଟିଏ କିଏ ଜଣେ ଗୋଟିଏ ଆଇଟମ୍।
ଓଡ଼ିଶା ଚାରି ଚାରି ଥର କୃଷି କର୍ମଣ ପାଇଲା ଯେ।
ସେ ମୁଁ ସେଇଥିପାଇଁ ତ ଆଶ୍ଚର୍ଯ୍ୟ ହୁଏ, ସେ କେଉଁ କର୍ମଣ କେମିତି କ'ଣ ପାଉଛନ୍ତି ପୁରସ୍କାର ପାଇବା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି।
ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ କାହିଁ କହିଲା ଆମ ସରକାର ହେବ ବୋଲିକିରି। ସେଇ କେନ୍ଦ୍ର ସରକାର କାଲି କହିଦେଇ ଯାଇଛନ୍ତି ଆମ ସରକାର ହେବ। ସେ ତ ଆମ ସରକାରକୁ ପୁରସ୍କାର ଦେଉଛନ୍ତି, ଆଉ କ'ଣ ଆଉ କେଉଁ ସରକାର?
ଟିକେ ରାଜନୀତି କଥା ସାର୍ କଥା ନହେଲେ ଭଲ ଲାଗିବନି। ଆପଣଙ୍କର ବି ସମୟ ହେଲାଣି, ମୁଁ ବେଶୀ ସମୟ ନେବିନି। ଅମିତ ଶାହ କହିକି ଗଲେଣି ଓଡ଼ିଶାରେ ବିଜେପି ସରକାର ହବ, କଂଗ୍ରେସ
କହିନାହାନ୍ତି କୋଉଠି। ସେ କୋଉଠି ବିଜେପି ସରକାର କଥା କହିନାହାନ୍ତି। ବିଜେପି ପାର୍ଟି ମିଟିଂରେ କହିଲେ ଆମ ସରକାର ହେବ।
ଆମ ସରକାର।
ହଁ, ତାର ଅର୍ଥ ଏକଦମ ସ୍ପଷ୍ଟ। ଯେଉଁ ସରକାର ହେବ ସେ ହେଉଛି ଆମ ସରକାର ହେବ। ଅର୍ଥାତ୍ ତାଙ୍କ ସରକାର ହେଉଛି ମେଲଚୁଲକର ସେ ଆଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ କଂଗ୍ରେସ ତାଙ୍କ ସରକାର ନୁହେଁ ପରା।
କଂଗ୍ରେସ ସରକାର ହେଲେ? ନାଇଁ, ଆପଣ ଯୋଉ ଲଜିକରେ ସାର୍ କହିଲେ ଯେ ଯୋଉ ସରକାର ହେଲେ ଆମ ସରକାର ହବ, କଂଗ୍ରେସ ଯଦି
କଂଗ୍ରେସ ସରକାର ସେ ଇଣ୍ଡିକେସନ ଦେଇଗଲେ ଯେ ଆମକୁ ପ୍ରସ୍ତୁତ ରୁହ ତମେ, ଏଠି କେହି ନବୀନ ପଟ୍ଟନାୟକ ବିରୁଦ୍ଧରେ କଥାବାର୍ତ୍ତା କର ନାହିଁ। ଯଦି ମୁଁ ବୁଝେଇ ଦେଉଛି ତାହେଲେ କର ନାହିଁ, ଅର୍ଥାତ୍ ଆମ ସରକାର ହେବ। କାରଣ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛି, ମୁଁ ଯେଉଁ କଥା ହେଲା ପ୍ରଥମେ ନବୀନ ପଟ୍ଟନାୟକ ହାତ ଟେକିଲେ ସେଥିରେ ନା ନାଇଁ? ବିମୁଦ୍ରାୟନରେ କିଏ ପ୍ରଥମେ ହାତ ଟେକି ସାହାଯ୍ୟ କରିଥିଲେ? ଏଇ ଯେଉଁ ଜିଏସ୍ଟି ହେଲା, ଏ ଜିଏସ୍ଟିରେ ଆଜି ମୁଢ଼ି ଚୂଡ଼ା, ମୁଁ ଆଜି ବି କହୁଛି, ଯେତେବେଳେ ଭାଟ୍ ହେଲା କଂଗ୍ରେସ ସରକାର ସମୟରେ, ମୁଁ ସେତେବେଳେ ଭାଟର ପ୍ରସ୍ତୁତ ଥିଲି, ତା ପୂର୍ବରୁ ମୁଁ ତିଆରି କରୁଥିଲି। ମୁଢ଼ି ଚୂଡ଼ା ଏଗୁଡ଼ିକ ତ ବସିନଥିଲା। ଆଜି କାହିଁ ସେଗୁଡ଼ାକ ଉପରେ ବସିଲା? କାରଣ ସିଏ ଚାହୁଁଛି, କେନ୍ଦ୍ର ସରକାର ଚାହୁଁଛି, ଇଏ ରାଜ୍ୟ ସରକାର ବସାଇଲେ। ଆଜି ନ ବସାଇବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିସାରିଲାଣି ଯେ ତୁମ ଇଚ୍ଛା କରିପାରିବ। କେରଳରେ ମଧ୍ୟ ବସା ଯାଉନାହିଁ, ବସା ଗଲା ନାହିଁ, କେତେ ଗୁଡ଼ିଏ ଆଇଟମ୍ ଉପରେ ବନ୍ଦ କରିଦେଲେଣି। କାହିଁ ଓଡ଼ିଶାରେ କାହିଁ ଗୋଟେ ଉପରେ ବନ୍ଦ ହେଇନାହିଁ? କ'ଣ ପାଇଁ ହେଇନାହିଁ? ଆମ ସରକାର କରିଛି। ତେଣୁ ଆମ ସରକାର ଅଛି, ଆମ ସରକାର ହିଁ କରିଛି, କରିବ, ଏ କଥା ସେ କହିସାରିଛନ୍ତି। ନହେଲେ ପୁଣି କେମିତି ଆମ ସରକାର ନା କର୍ଣ୍ଣାଟକ ଆଉ ମହାରାଷ୍ଟ୍ର ଭଳିଆ ହେବ। ଯଦି ନବୀନ ପଟ୍ଟନାୟକ କୌଣସି କାରଣରୁ ଗୋଡ଼ ଖସେଇବେ, ତାଙ୍କ ଉପରେ ତ ଆର ଝୁଲା ଝୁଲୁଛି, କେଉଁଟା କ'ଣ ତ କୁହନ୍ତି, ଇଡି।
ଇଡି।
ଏଠି କେହି ଇଡି ଫିଡ଼ିରେ କେହି ଧରା ହେବାର ନାହିଁ। ଦେଖନ୍ତୁ, ଆମ ସରକାର ଚାଲିବ, ଇଡ଼ିରେ ଧରିବେ କିମ୍ବା ନହେଲେ କର୍ଣ୍ଣାଟକ ଭଳିଆ ସରକାରକୁ ଭାଙ୍ଗି ଦେଇକିରି ନ ଯିବା କ'ଣ ଅସୁବିଧା ଅଛି ତାଙ୍କର?
ଆଚ୍ଛା ସାର୍, ଆଉ ଟିକେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି, ଖରାପ ଲାଗିପାରେ, କିନ୍ତୁ ଏକଥା ସତ ନୁହେଁ ଯେ ଆପଣ ଯେତେବେଳେ କଟକ ଲୋକସଭା ପାଇଁ ଲଢ଼ୁଥିଲେ, ଲୋକଙ୍କ ଭୋଟ ଆସିଲାନି ଆପଣଙ୍କ ପାଖକୁ?
ନା।
ଜଣେ ପୂର୍ବତନ ଅର୍ଥମନ୍ତ୍ରୀ, ବିଜୁବାବୁଙ୍କ ସମୟର, ନବୀନବାବୁଙ୍କ ଆରମ୍ଭ ସମୟର, ବିଜୁ ଜନତା ଦଳ ଗଠନ ସମୟର ଆପଣ ଥିଲେ। କଂଗ୍ରେସକୁ ଆସିଲା ପରେ ଲୋକ ଟିକେ ନକାରାତ୍ମକ ଦେଲେ କି?
ନାଇଁ, କଂଗ୍ରେସ ପ୍ରତି ଲୋକଙ୍କର ଭାବନାଟାର ପରିବର୍ତ୍ତନ ସେତେବେଳେ ନଥିଲା, ଏହା ସ୍ୱୀକାର କରିବା। ଏବଂ ମୋର ନିଜ ବିଷୟରେ ମୁଁ ଏତିକି କେବଳ କହିପାରିବି, ଗୋଟେ ପାର୍ଲାମେଣ୍ଟ ସିଟ୍ଟା ବଡ଼ ସିଟ୍ଟା। ମୋର ଆସେମ୍ବଲି ସିଟ୍ଟା ଯାହା ଥିଲା, ସେଇଟା ତ ହରିଜନ ହେଇଯାଇଛି, ରିଜର୍ଭେସନ୍ ହେଇଯାଇଛି। ସେଠି ଯଦି ମୁଁ ଥାଆନ୍ତି, ମୁଁ ମୋର ଭୋଟ ଆଣିବାର କାଇଦା ଥିଲା ପିଲାବେଳୁ, ମୁଁ ସେ ଶିଖିଛି ମୋର ବଡ଼ ଭାଇଙ୍କ ଠାରୁ, ଘରକୁ ଘର ବୁଲିକିରି ଲୋକଙ୍କ ପାଖରେ ପହଞ୍ଚିକିରି ଭୋଟ ଆଣିବା। ପଇସା ନୁହେଁ, ମୁଁ ପଇସାକୁ ଭୟ କରେ ନାହିଁ ବା ଦଳ ବି ନୁହେଁ। କାରଣ ଅନେକ ସମୟରେ ଦଳ ମୋତେ ଯେତେବେଳେ ଟିକେଟ୍ ଦେବାକୁ ନ ବସିଛି, ବନ୍ଦ କରିଛି, ସେତେବେଳେ ମୁଁ ଗାଁ ପାଖରେ ଲୋକଙ୍କ ପାଖରେ ପହଞ୍ଚି, ନେତା ଡାକିକିରି ମୋତେ ଟିକେଟ୍ ଦେବାକୁ ବାଧ୍ୟ ହୋଇଛନ୍ତି ରାତି ଅଧରେ। ଏକଥା ହେଇଛି। କିନ୍ତୁ ଏଠି ବିରାଟ କନଷ୍ଟିଚୁଏନ୍ସି ପଡ଼ିଗଲା, ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିଲି ନାହିଁ। ମୁଁ ନିଜେ ଯଦି ପହଞ୍ଚିଥାନ୍ତି, 6 ମାସ ପୂର୍ବରୁ ମୋତେ ଯଦି ବଛା ଯାଇଥାନ୍ତା, ତାହେଲେ ମୁଁ ଦେଖେଇ ଦେଇଥାନ୍ତି ମୁଁ ମଧ୍ୟ ଏକ ମୋର ନିଜର ଲୋକଙ୍କ ପାଖରେ ପହଞ୍ଚିକିରି ମୁଁ କ୍ୟାପାବୁଲ୍ ଲୋକଙ୍କର ସମର୍ଥନ ନେବାରେ, ଏଇଟା ଦେଖେଇ ପାରିଥାନ୍ତି। ହେଇପାରିଲା ନାହିଁ।
ଆଗକୁ ଭିଜନ କ'ଣ ସାର୍?
ଆଗରୁ ଭିଜନ, ମୁଁ ରାଜନୀତିରେ ଥିଲି, ଅଛି, ରହିବି।
24ରେ
ଏବଂ ଭାରତବର୍ଷରେ ଯେଉଁ ଖରାପ ଦୁର୍ଦିନ ଆସିଛି, ଆମ ରାଜ୍ୟରେ ତା'ର ପ୍ରଭାବ ପଡ଼ିଛି, ସେଥିରୁ ମୁକ୍ତ କରିବା ପାଇଁକି ମୋର ଯେତିକି ସାମର୍ଥ୍ୟ, ସଂକଳ୍ପ ସବୁ ଜାହିର କରି ରଖିବି।
ପଞ୍ଚାନନ କାନୁନଗୋ 24 ଇଲେକ୍ସନ ଲଢ଼ିବେ?
ନ ଲଢ଼ିପାରେ, ନ ଲଢ଼ିପାରେ। ଲଢ଼ିବାଟା ଗୋଟେ ସବୁବେଳର ରାଜନୀତି ନୁହେଁ। ନ ଲଢ଼ିବାଟା, ମୁଁ 10 ବର୍ଷ 15 ବର୍ଷ ଲଢ଼ି ନଥିଲି, ଏଇଟା ବି ମନେ ରଖିବା ମୁଁ ପଳେଇଥିଲି, ଟ୍ରେଡ୍ ୟୁନିୟନରେ ପଳେଇଥିଲି।
ମଝି gap ଥିଲା।
ମୁଁ 15 ବର୍ଷ କାଳ ପାରାଦୀପର ଟ୍ରେଡ୍ ୟୁନିୟନ, ବିଭିନ୍ନ ଓଡ଼ିଶାର, ଭାରତବର୍ଷର ଟ୍ରେଡ୍ ୟୁନିୟନ ଚାଲିଗଲି।
ନାଇଁ, ସେ ତ ଆପଣ ନେତୃତ୍ୱ ନେଉଥିଲେ।
ହଁ, ସେ ଟ୍ରେଡ୍ ୟୁନିୟନ ନେଉଥିଲେ। ସେମିତି କ'ଣ ଆଉ ଗୋଟେ ଟ୍ରେଡ୍ ୟୁନିୟନ, ଆଉ ଗୋଟେ କ'ଣ ବାଟ ମୋତେ ମିଳିଯାଇପାରେ। କିନ୍ତୁ ରାଜନୀତିରେ ଥିଲି, ଅଛି, ରହିବି ଯେପର୍ଯ୍ୟନ୍ତ ମୋର ସାମର୍ଥ୍ୟ ବା ମୋ ତାକତ ଅଛି।
ଦଳ ବର୍ତ୍ତମାନ ଆପଣଙ୍କୁ କେତେ ଗୁରୁତ୍ୱ ଦେଉଛି?
ଦଳକୁ ପଚାରିଲେ ସେ କହିବ, ମୁଁ କେମିତି କହିବି? କିନ୍ତୁ ଏତିକି ମୁଁ ଜାଣିଛି, ମୋର ସମସ୍ତଙ୍କ ସାଙ୍ଗରେ ସୌହାର୍ଦ୍ଦ୍ୟ। ମୋର ଯେହେତୁ ମୁଁ ପୁରୁଣା ଲୋକ, ଏ ଦଳର ଥିଲି ବି, ମୁଁ କଂଗ୍ରେସ ଦଳର ପ୍ରଥମ ଯୁବ କଂଗ୍ରେସ ଛାତ୍ର ଅର୍ଗାନାଇଜେସନର ସଂସ୍ଥା, ସେଥିପାଇଁ ମୋର ଥିଲା, ଅଛି। ଅଛି।
ମୁଁ ପାଞ୍ଚ ଜଣ ପ୍ରତିଷ୍ଠିତ ନେତାଙ୍କ ସହିତ ଆପଣଙ୍କ ଯେଉଁମାନେ କାମ କରିଛନ୍ତି, ଯେଉଁମାନଙ୍କ ସାଙ୍ଗରେ, ତାଙ୍କ ନାଁ କହିବି। ଗୋଟିଏ ଦୁଇ ଲାଇନରେ ତାଙ୍କର ସଫଳତା କଥା କହିବେ, ପଜିଟିଭନେସ୍ କହିବେ, ନେଗେଟିଭକୁ ଆମେ ଯିବାନି।
ନା।
ପ୍ରଥମ ହେଲେ ପ୍ରସାଦ ହରିଚନ୍ଦନ।
ଏ ଯେଉଁ ଓଡ଼ିଶାରେ?
ଓଡ଼ିଶାରେ।
ତାର ଜ୍ଞାନ ଏବଂ ପାଠ ପଢ଼ିବା ଏବଂ ସବୁ କଥାକୁ ଅନୁଧ୍ୟାନ କରିବା ଏବଂ ଶାଳୀନତା ଆଉ କାହା ପାଖରେ ନାହିଁ।
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନର ଲୋକଙ୍କ ପାଖରେ ନେତୃତ୍ୱକୁ ଜାହିର କରାଇବା, ଲୋକଙ୍କ ସମ୍ପର୍କକୁ ସେ ନେତୃତ୍ୱ ମାଧ୍ୟମରେ ଗୋଟେଇବାର ଯେଉଁ ପ୍ରଭାବ ଆଉ କାହା ପାଖରେ ନାହିଁ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ପାଖରେ ଲୋକଙ୍କ ପାଇଁକି ଯେତେ କମ୍ କଥା କହିକିରି, ନନ୍ କମ୍ୟୁନିକେଟିଭ୍ ହେଇକିରି, ଲୋକଙ୍କ ଭିତରେ ତାଙ୍କ ପ୍ରତି ଆସ୍ଥା ବା ସନ୍ଦେହ ନ ରହିକିରି, ସନ୍ଦେହ ସୃଷ୍ଟି ନ କରିବା, ଆସ୍ଥା ସ୍ଥାପନ କରିବା ପ୍ରଭାବ ଆଉ କାହା ପାଖରେ ନାହିଁ।
ପ୍ୟାରୀ ବାବୁ।
ପ୍ୟାରୀବାବୁ ପାଖରେ ରାଜନୈତିକ ଚତୁରତା ଅତି ସାଂଘାତିକ ଭାବରେ ଥିଲା ଏବଂ ରାଜନୈତିକ ମିଶ୍ରଣ ଏବଂ ଏକାଠି କରିବା ଚତୁର ଥିଲା।
ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀକୁ ମୁଁ ଜାଣିଛି ଜଣେ ଅଫିସର ହିସାବରେ, ବହୁତ ଦକ୍ଷ ଅଫିସର, ବହୁତ ଦକ୍ଷ ଅଫିସର। ମୁଁ ସେ ବିଷୟରେ ନିଜେ ଅନୁଭବ କରିଛି ଏବଂ ଦେଖିଛି ମଧ୍ୟ। ସେ ତାଙ୍କ ବିଷୟରେ କହିଲେ କିନ୍ତୁ ବିରାଟ କଥା, କାରଣ ସେ ମୋ ପାଖରେ ଆମ ସହିତ ଏକାଠି ଆମେ ଅନେକ କାମ କରିଛୁ ଆଉ ଦକ୍ଷ ଅଫିସର ହିସାବରେ ମୁଁ ତାଙ୍କୁ ଅତ୍ୟନ୍ତ ପ୍ରଶଂସା କରେ। ରାଜନେତା ହିସାବରେ ସେ ରାଜନୈତିକ ଦଳ ଭିତରେ କେତେ କ'ଣ କରୁଛନ୍ତି, ତାଙ୍କର ଦକ୍ଷତା ଆଗାମୀ ଦିନରେ ଲୋକମାନେ କହିବେ।
ଲାଷ୍ଟ ଲିଷ୍ଟରେ ନାହିଁ ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ଭାବରେ ଜଣେ ଏତେ ସମ୍ଭବ, ଯେତେ ଦୂର ସମ୍ଭବ ଭଲ ପାଉଥିବା, ଏତେ ଭଲ ପାଉଥିବା ମଣିଷ ମୋ, କାରଣ ସେ ମୋର ବଡ଼ ଭାଇ, ମୋର ପିଲାବେଳୁ ମୁଁ ତାଙ୍କୁ ଭାଇ ହିସାବରେ ଡାକି ଆସିଛି। ଅନ୍ୟକୁ ଭଲ ପାଉଥିବା ମଣିଷ ରାଜନୀତିରେ ଖୁବ୍ କମ୍ ଦେଖିଛି ତାଙ୍କ ଭଳିଆ।
ତ ମୋ ପ୍ରଶ୍ନ ଶେଷକୁ ଆପଣଙ୍କ ଉପରେ ଛାଡ଼ିଦେଲି। ଆପଣ ନିଜ କଥା, ନିଜ ମନର କଥା, ଦର୍ଶକଙ୍କ ପାଇଁ ଯାହା କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୋର ସବୁଠାରୁ ବଡ଼ ଦୁର୍ଭାଗ୍ୟ ହେଉଛି, ମୁଁ ଯେତେବେଳେ, ଦୁର୍ଭାଗ୍ୟ ହେଉ ବା ସୌଭାଗ୍ୟ ହେଉ, ଯେତେବେଳେ କୌଣସି ଦୁର୍ବଳ ସ୍ଥିତି ବା ଦୁର୍ବଳ ଲୋକଟିଏ ଦେଖିବି, ସେ ଦୁର୍ବଳ ସ୍ଥିତି ଆଉ ଦୁର୍ବଳ ଲୋକ ଆଡ଼କୁ ମୁହାଁଇଯାଏ। ତାକୁ ସୁରକ୍ଷା ଦେବା ହେଉଛି ମୋର କାମ। ଆଜି ଦିନରେ ଯେଉଁ କହିଦିଏ, ମୁଁ ଏମର୍ଜେନ୍ସିରେ ବେଳେ ମୁଁ କଂଗ୍ରେସରେ ଯୁବ କଂଗ୍ରେସର ଛାତ୍ର ଅର୍ଗାନାଇଜେସନର ନେତା ଥିଲି ଦିଲ୍ଲୀରେ। କିନ୍ତୁ ଯେତେବେଳେ ଏମର୍ଜେନ୍ସି ହେଲା, ମୁଁ ଜମ୍ପ କଲି, କାରଣ ଦୁର୍ବଳ ହେଇଯାଉଛି ଭାରତବର୍ଷର ଗଣତନ୍ତ୍ର ଆଉ ଇଏ। ମୁଁ ଜମ୍ପ ଦେଲି ଏମର୍ଜେନ୍ସି ବିରୁଦ୍ଧରେ, ଜେଲ୍ ଗଲି, ବର୍ଷେ 9 ମାସ କାଳ ଜେଲରେ ରହିଲି।
ଅନେକ ସମୟରେ ମୁଁ ଦୁର୍ବଳ ସ୍ଥିତି ଆଉ ଏ ଯେଉଁ ଅବସ୍ଥା ସୃଷ୍ଟି ହେଲେ ମୁଁ ତାକୁ ସହ୍ୟ କରିପାରେ ନା।
ଆଗକୁ ଆପର ଅବସ୍ଥା ବହୁତ ଦୁର୍ବଳ ଅଛି।
ଆହୁରି ଦୁର୍ବଳ ଅଛି। ଯେଉଁ ଯାହାର ଦୁର୍ବଳ ସାଇଡ଼ରେ ରହିକରି ଯେଉଁମାନେ ଦୁର୍ବଳ ସୃଷ୍ଟି କରୁଛନ୍ତି ଅବସ୍ଥାକୁ, ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ମୋର କାମ।
ଭଲ ପ୍ରଶ୍ନଟି ପଚାରି ନଥିଲି, ମନେ ପଡ଼ିଗଲା। ଆମ୍ ଆଦମୀ ପାର୍ଟି କେମିତି ଭଲ ପାଆନ୍ତି ଆପଣ?
ଆମ୍ ଆଦମୀ ପାର୍ଟି ତ ଜମା ପାର୍ଟି ନୁହେଁ। ମୁଁ କାହିଁ ସବୁ ରାଜନୈତିକ ଦଳ ନା, ପ୍ରଶ୍ନ ନାହିଁ।
ଡାକିଲେ ଯିବେ? ପ୍ରଶ୍ନ
ପ୍ରଶ୍ନ ନାହିଁ। କାରଣ ଆମ୍ ଆଦମୀ ପାର୍ଟି ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଏପଟେ ଯଦି ଆସିଥିଲେ ସେ, ଆମେ ଦୁଇ ଜଣଙ୍କ ମିଟିଂରେ ଏକାଠି ହେଇଥିଲୁ। ଯାହା ହଉ, ସେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେ ରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ତା ସହିତ ମୋର ସମ୍ପର୍କ ନାହିଁ।
ଯିବାର ନାହିଁ।
ଯିବାର ନାହିଁ।
ଆଚ୍ଛା ସାର୍, ଆଜିର ଆଲୋଚନା କେମିତି ଲାଗିଲା ଟିକେ ଅଡ଼ିଏନ୍ସକୁ କୁହନ୍ତୁ।
ମୁଁ ବହୁତ ବହୁତ ଭଲ ଲାଗିଲା। ଏହିପରି ଆଲୋଚନା ଯଦି ଏହା ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ଯାଇପାରିବ ଲୋକଙ୍କ ପାଖକୁ, ଯଦି ସମ୍ପୂର୍ଣ୍ଣ ଆଦରୁ କାଟଛାଟ ନ ହେଇକିରି, କାରଣ ଅନେକ ମିଡ଼ିଆ କାଟି ପକାଏ।
ନିଶ୍ଚିତ ଯିବ ସାର୍। ନାଇଁ, ବିଲକୁଲ ଅନକଟ୍ ଯିବ।
Thank you.
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ସାମିଲ ହେଇଥିବାରୁ। ଥିଲେ ପଞ୍ଚାନନ କାନୁନଗୋ, ଯିଏ ଆମ ସହିତ ସାମିଲ ହେଇଥିଲେ ଏବଂ ମନ ଖୋଲି କଥା ହେଇଛନ୍ତି। ଆମେ ଦୀର୍ଘ ସମୟ ଧରିକି ଆମେ ମନ ଖୋଲି କଥା ହେଇଛନ୍ତି। ଆଗାମୀ ଅଧ୍ୟାୟରେ ଆଉ ଜଣେ ରାଜନେତାଙ୍କ ସହିତ ନନ୍ ପଲିଟିକାଲ କଥା ହେବା। ରହୁଛୁ, ନମସ୍କାର।